କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା।
ବର୍ତ୍ତମାନ ହେଉଛି ପରୀକ୍ଷା ଋତୁ। ପ୍ରାଥମିକ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସମସ୍ତ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବର୍ଷକର ପାଠପଢ଼ାର ପରୀକ୍ଷା ହେବ। ପରୀକ୍ଷାକୁ ନେଇ କାହା କାହା ମନରେ ଉତ୍କଣ୍ଠା ରହିଥିବା ବେଳେ ଆଉ କାହା ମନରେ ଭୟ ବି ରହିଛି। ପରୀକ୍ଷା ପାଇଁ ଆପଣଙ୍କ ପ୍ରସ୍ତୁତି କିଭଳି ରହିବା ଉଚିତ, ସେ ନେଇ ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଟିପ୍ସ ଦେଇସାରିଛନ୍ତି। ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ପ୍ରସ୍ତୁତି ସମ୍ପର୍କରେ କଥା ହେବା ପାଇଁ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ଶ୍ରୀ ପ୍ରୀତିଶ ଆଚାର୍ଯ୍ୟ। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ କୁହନ୍ତୁ, ପିଲାମାନେ ପରୀକ୍ଷା ପାଇଁ ନିଜକୁ କିଭଳି ଭାବରେ ପ୍ରସ୍ତୁତ କରିବା ଉଚିତ?
ନାଇଁ, ଗୋଟେ କଥା ତ ହେଲା ଯେ ସେମାନେ ଧୈର୍ଯ୍ୟ ରଖିବା କଥା। ଆଉ ଯେଉଁ ଆପଣ ଉତ୍କଣ୍ଠା ଆଉ ଯେଉଁ ଗୋଟେ ଟେନସନ୍ କଥା କହୁଥିଲେ, ଉତ୍କଣ୍ଠା ରହିବାଟା ଭଲ କଥା, କିନ୍ତୁ ଟେନସନ୍ ଯେମିତି ହେଲେ କେତେ ଉଣା ହେଇପାରିବ। ଟେନସନ୍ ତ ସ୍ୱାଭାବିକ କଥା, ପରୀକ୍ଷା ଯେତେବେଳେ ହେଉଛି ଟେନସନ୍ ହେବ, କିନ୍ତୁ ଟେନସନ୍ ଯେତେ ଉଣା କରିପାରିବେ ଆଉ ତାଙ୍କ ନିଜ ତରଫରୁ, କାହିଁକି 15-16 ବର୍ଷର ପିଲା ହେଲେଣି, 10th ପରେ ପିଲା ଯେଉଁ ପରୀକ୍ଷାର୍ଥୀ, ତାପରେ +2ର ପିଲା ପରୀକ୍ଷା ଦେବେ, ଆଉ ଯେଉଁ ଟେନସନ୍ ରହିବାର ଯଦି ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଯାଏ, ସବୁବେଳେ ସେ ଟେନସନ୍ ରହେ ଆଗକୁ ଆଗକୁ ମଧ୍ୟ, ଯଦି ପରବର୍ତ୍ତୀ ସମୟରେ ମଧ୍ୟ ଯେତେବେଳେ ପରୀକ୍ଷା ଫେସ୍ କରିବାକୁ ପଡ଼େ ସେ ଟେନସନ୍ ରହେ। ତ ନିଜ ତରଫରୁ ସେମାନେ ପ୍ରୟାସ କରିବା କଥା କେମିତି ଟେନସନ୍ ଉଣା ହେବ, ଆଉ ସେଟା ନିଜେ ହିଁ ସେମାନେ ସ୍ଥିର କରିପାରିବେ କେଉଁ ମେଥଡ଼ରେ ଟେନସନ୍ଟା ଉଣା ହେବ ବୋଲି।
ନିହାତି ଭାବରେ ଆମର ଦର୍ଶକମାନଙ୍କୁ ମଧ୍ୟ ଆମେ କହି ରଖିବାକୁ ଚାହିଁବୁ, ଯଦି ଆପଣମାନଙ୍କର ମନରେ କିଛି ବି ଦ୍ୱନ୍ଦ୍ୱ ରହିଛି ବା କୌଣସି ପ୍ରଶ୍ନ ରହିଛି, ପ୍ରୀତିଶ ଆଚାର୍ଯ୍ୟ ଆମ ପାଖରେ ରହିଛନ୍ତି, ଆପଣ ତାଙ୍କ ସହିତ ସିଧାସଳଖ କଥା ହେଇପାରିବେ। ଯଦି ଅଭିଭାବକ ଆପଣ ଅଛନ୍ତି, ଆପଣଙ୍କ ପିଲା ପରୀକ୍ଷା ଦେବାକୁ ଯାଉଛି, କ'ଣ ତାଙ୍କର ସମସ୍ୟା ଆପଣ ଦେଖୁଛନ୍ତି ବର୍ତ୍ତମାନ ଘରେ, ତାହା ମଧ୍ୟ ଆପଣ ସେୟାର କରିପାରିବେ। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପରୀକ୍ଷା ଦେବାକୁ ଯାଉଛନ୍ତି, କାହିଁକି ଟେନସନ୍ ହେଉଛନ୍ତି, ଟେନସନଟା କିଭଳି ଭାବରେ ଆପଣ ଦୂର କରିପାରିବେ, ସେ ନେଇ ମଧ୍ୟ ଆପଣ ଆଲୋଚନା କରିପାରିବେ ପ୍ରୀତିଶ ଆଚାର୍ଯ୍ୟଙ୍କ ସହିତ। ଆମ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେଥିରେ ଆପଣ ଆମକୁ କଲ୍ କରନ୍ତୁ। ସାର୍, ବର୍ତ୍ତମାନ ଯେଭଳି ଭାବରେ ପରିସ୍ଥିତି ଆମେ ଦେଖୁଛେ, ପିଲାମାନେ ପ୍ରସ୍ତୁତ ହେଉଛନ୍ତି ଏବଂ ଟେନସନ୍ ବି ତ ପିଲାମାନଙ୍କର ରହିବ, ଏଇଟା ସ୍ୱାଭାବିକ କଥା, କିନ୍ତୁ ତାକୁ କେମିତି ଆଗକୁ ବଢ଼ିକି ସେମାନେ ପରୀକ୍ଷା ଦେବେ ସେଇଟା କେବଳ ଫୋକସ୍ ରହିବା କଥା। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଆମେ ଦେଖୁଛେ, ଶିକ୍ଷକମାନେ ସମସ୍ତେ ଆସିକି ରାଜରାସ୍ତାରେ ବସିଛନ୍ତି, କୋଉଠି ନା କୋଉଠି ସ୍କୁଲରେ ପାଠ ପଢ଼ା ବି ପ୍ରଭାବିତ ହେଉଛି। ଏବେ ଏ ସମୟ ହେଉଛି ଯେ ପିଲାମାନଙ୍କୁ ରିଭାଇଜ କରିବାର ସମୟ, ଏକ୍ସଟ୍ରା କ୍ଲାସେସ୍ ହେବା କଥା, ଯେମିତି ଯୋଉଟାକି ଆମେ ପୂର୍ବରୁ ସବୁବେଳେ ଦେଖୁଥିଲେ। କିନ୍ତୁ ଏଇ ସମୟ ଭିତରେ ପିଲାମାନଙ୍କର ଉପରେ ପ୍ରଭାବ ପଡୁଥିବ କି ନାହିଁ ବୋଲି ଆପଣ ଭାବୁଥିବେ?
ନିହାତି ପ୍ରଭାବ ପଡ଼େ, ନିହାତି ପ୍ରଭାବ ପଡ଼େ ଯେ ଶିକ୍ଷକ ଯେତେବେଳେ ପାଖରେ ନାହାନ୍ତି। ତାପରେ ଅନେକ ପରିବାର ଆପଣ ଦେଖିବେ ଯେ ଖାସ୍ କରିକି ଆମର ସରକାରୀ ସ୍କୁଲର ପିଲା, ସେମାନେ ଫାର୍ଷ୍ଟ ଜେନେରେସନ୍ ଲର୍ଣ୍ଣର, ମାନେ ଶିକ୍ଷକ ହିଁ ସେତେବେଳେ ଗାଁରେ କି ଗାଁ ଆଖପାଖରେ ଯେଉଁ ସ୍କୁଲରେ ଯେଉଁ ଟିଚରଟା, ସେ ହିଁ ବାଟ ଦେଖେଇବା ଲୋକ, କାହିଁକି ପ୍ୟାରେଣ୍ଟସ୍ ବାଟ ଦେଖେଇ ପାରନ୍ତିନି।
ବିଲକୁଲ, ଏକ୍ଜାକ୍ଟଲି,
ପ୍ୟାରେଣ୍ଟସ୍ ରଦର ଖାଲି ନୂଆ ନୂଆ ସମସ୍ୟା ସୃଷ୍ଟି କରିବେ।
ହଁ
ଏଇଟା ଅଶିକ୍ଷିତ ପ୍ୟାରେଣ୍ଟସ୍ କଥା କହିଲେ, ଅଶିକ୍ଷିତ ମାନେ ନିରକ୍ଷର, ପୁଣି ଶିକ୍ଷିତ ପ୍ୟାରେଣ୍ଟସ୍ ମଧ୍ୟ ସେମାନେ ଅଧିକ ସଜାଗ ହେଇକିରି ସେମାନେ ଏମିତି ନୂଆ ଟେନସନ୍ ସେ ପିଲା ପାଇଁ ହିଁ କ୍ରିଏଟ୍ କରନ୍ତି ଯେ ତୁ ଏମିତି କରିବା କଥା, ତୁ ସେମିତି, ମୁଁ ଯେମିତି ଜାଣିଛି, ତୁ କ'ଣ କରିବା କଥା।
ହଁ, ନହେଲେ ଏକ୍ଜାମ୍ପଲ ବେଶୀ ଅଭିଭାବକ ମାନେ ଦିଅନ୍ତି, ତାଙ୍କ ଘର ପିଲା ଭଲ ପଢୁଛି, ତୁ କାହିଁ ପଢି ପାରୁନୁ।
ହଁ, ଆଉ ତା ସେଇଥିପାଇଁ ମୁଁ କହିବି ଆମର ଏକ୍ଜାକ୍ଟଲି ଆମର ଯେଉଁ ଟିଚର୍ସ ଟ୍ରେନିଂର ଯେଉଁ ପାର୍ଟ ଅଛି ଯେ ସେଇଭଳିଆ ଟେନସନ୍କୁ ଆମେ କେମିତି ମ୍ୟାନେଜ୍ କରିବୁ ପିଲା ପାଇଁ, କାହିଁକି ଆମେ।
ନିହାତି ଆଗକୁ ଆଲୋଚନା କରିବା ଅଭିଭାବକମାନେ କିଭଳି ଯତ୍ନବାନ ହେବା ଦରକାର ତାଙ୍କ ପିଲାଙ୍କ ପଢ଼ା ପାଇଁ। ତେବେ ରାହୁଲ ଅଛନ୍ତି ଆମ ସହିତ, ପ୍ରଥମ କଲର ଭଞ୍ଜନଗରରୁ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କଥା ହୁଅନ୍ତୁ, ଶ୍ରୀଯୁକ୍ତ ଆଚାର୍ଯ୍ୟ ଅଛନ୍ତି ଆମ ସହିତ ଆଜି।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୋ ପୁଅ ବର୍ତ୍ତମାନ ଏ ବର୍ଷ ମେଟ୍ରିକ ପରୀକ୍ଷା ଦବ।
ହୁଁ।
ସିଏ ଘରେ ପଢ଼ାପଢ଼ି ଟିକେ କରୁଛି, ଟ୍ୟୁସନ୍ ମଧ୍ୟ ଯାଉଛି। ପାଠ ତାର ସେମିତି କିଛି ଇଏ ନାହିଁ, ହେଲେ ମଧ୍ୟ ତାର ଟିକେ ପଢ଼ାପଢ଼ିରେ ଟିକେ ଢିଲା ରହୁଛି, ପ୍ରେସର ରହୁଛି ତା ଇଏ ଉପରେ ଟିକେ। ତାକୁ ଟିକେ କ'ଣ କରିବାକୁ ପଡ଼ିବ?
ନାଇଁ ନାଇଁ, ପ୍ରେସର ରହୁଛି ତ ଇଏ କଥା, କିନ୍ତୁ ପିଲା ପ୍ରେସର ରହୁଛି ବୋଲିକି ମନେ କରୁଛି କି ଆପଣ ଅଭିଭାବକ ହିସାବରେ ମନେ କରୁଛନ୍ତି? ଆଉ ଯଦି ଅଭିଭାବକ ହିସାବରେ ମନେ କରୁଛନ୍ତି ଯେ ପିଲା ପାରୁନାହିଁ, ପିଲାର ଟେନସନ୍ ରହୁଛି, ସେ ତ ପ୍ରଥମେ ଆପଣ ଦୂର କରିଦିଅନ୍ତୁ। ଆଉ ପିଲାକୁ ଏଇ ସମୟରେ ସବୁଠାରୁ ଉତ୍ସାହ ଦେବାଟା ହିଁ ଭଲ କଥା। ଯେ ନା ନା, ମୋଟେ ନାହିଁ, ମୋଟେ ନାହିଁ।
ସେଇ ସମୟରେ ଗୋଟେ ନକାରାତ୍ମକ ଭାବ, ଯେହେତୁ ଅଭିଭାବକ ଏଭଳି
ଅଭିଭାବକ ହିସାବରେ କହିବା କଥା, ତୋ ଦ୍ୱାରା ହେବ, ତୁ ଭଲ କରିଛୁ, ମୁଁ ଯେତେ ଯାହା ସେ ଯାହା, ହଁ, ସେଇ ସପୋର୍ଟଟା ଯଦି ପିଲା ପାଇଲା ଯେ ତୋର ମ୍ୟାଥମେଟିକ୍ସ ଭଲ ହେଉନଥିଲା ବୋଲିକି ତୁ କହୁଛୁ, କିନ୍ତୁ ହଉ ଅତୀତରେ, କିନ୍ତୁ ମ୍ୟାଥମେଟିକ୍ସ ତୋର ଭଲ ହେବ, ମୁଁ ତୋତେ ଗ୍ୟାରେଣ୍ଟି ଦେଉଛି, ଏଇଭଳିଆ ଯେଉଁ ଉତ୍ସାହ, କାହିଁକି whatever the child has, ସେ the best he should bring out.
ସେତିକି ସପୋର୍ଟ ଦେବା ଦରକାର।
ଆଉ ସେଇଟା that is possible only when he does not have fear for the examination. ଯେଉଁଟା ସମସ୍ତେ କହୁଛନ୍ତି, ଶିକ୍ଷାବିତମାନେ କହୁଛନ୍ତି, ଦେଶର ମାନ୍ୟଗଣ୍ୟ ନେତା ବି କହୁଛନ୍ତି ଯେ ସେ ଯେଉଁ ସେ ବେଷ୍ଟଟା ଆସିବା କଥା।
ବିଲକୁଲ
ଆମେ ଯେତେବେଳେ ଭୟରେ ଜଡ଼ିତ ହେଇଯାଆନ୍ତି, ସେ ବେଷ୍ଟଟା ଆସିପାରେନି। ଏଇ କଥାବାର୍ତ୍ତା ଭିତରେ ମଧ୍ୟ ଆମେ ଯେତେବେଳେ ମୁଁ ଭୟ ପାଇଯିବି, ତାହେଲେ ମୁଁ କହିପାରିବିନି।
ବିଲକୁଲ। ଆଉ ଜଣେ ଦର୍ଶକ ଅଛନ୍ତି, ବିଘ୍ନେଶ୍ୱର ରହିଛନ୍ତି ଯାଜପୁରରୁ।
ହୁଁ ହୁଁ ହୁଁ।
ବିଘ୍ନେଶ୍ୱର ବାବୁ, ସୁପ୍ରଭାତ।
ସୁପ୍ରଭାତ।
ଆଜ୍ଞା, ପଚାରନ୍ତୁ ଆପଣଙ୍କ ପ୍ରଶ୍ନ।
ମୋର ସାର୍ଙ୍କୁ ପ୍ରଶ୍ନ ହେଉଛି, ବର୍ତ୍ତମାନ ଆମର ଛାତ୍ରଛାତ୍ରୀମାନେ ଯେଉଁ ପାଠ ପଢୁଛନ୍ତି ସ୍କୁଲରେ, ସେ ଶିକ୍ଷକମାନଙ୍କୁ ନ ପାଇ ସେ ଟ୍ୟୁସନରେ ସେ ଯେଉଁ କଭରେଜ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଶିକ୍ଷକମାନେ ତାଙ୍କର ଆନ୍ଦୋଳନ ପାଇଁ ବିଭିନ୍ନ ମିଟିଂରେ ସେମାନେ ଭୁବନେଶ୍ୱର ଗସ୍ତ କରୁଛନ୍ତି, ଯୋଉଥିପାଇଁ କି ନା ଟ୍ୟୁସନ ପାଉଛନ୍ତି ନା ଇଏ ପାଉଛନ୍ତି। ତେଣୁ ଆଗାମୀ ଯୋଉ ପରୀକ୍ଷା ଆସୁଛି, ପରୀକ୍ଷାରେ ସେମାନେ କେମିତି ପ୍ରିପାରେସନ ହେବେ? ତେଣୁ ଏ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ କଣ ଆପଣଙ୍କର ପରାମର୍ଶ ରହିବ?
ନାଇଁ, ଗୋଟେ କଥା ତ ହେଲା ଯେଉଁ ଆମେ ଆନ୍ଦୋଳନ କରୁଛନ୍ତି ତା ପାଇଁ ଆମେ ଟିଚରକୁ ଖାଲି ଦୋଷ ଦେବାଟା କି ସେଟା ତ ଠିକ୍ କଥା ହେବ ନାହିଁ, ସେଟା ଗୋଟେ ଅଲଗା ଟେନସନ୍, କିନ୍ତୁ ସେଟା ନିହାତି ଦୁଃଖଦାୟକ ଯେ ଏଇ ସମୟରେ ଖାସ କରିକି ଦୁଃଖ।
ଏଇ ସମୟରେ 10th ପରୀକ୍ଷା।
ମୁଁ ତାପରେ ଗୋଟେ କଥା ହେଲା, ମୁଁ ଟିଚରମାନଙ୍କୁ ଦୋଷ ଦେବିନି, କାହିଁକି ତାଙ୍କର ଅଲଗା ଇଏ ପ୍ରୋବ୍ଲେମ୍, ବାର୍ଗେନିଂ ପାୱାର।
ହୁଁ ହୁଁ
ସେମାନେ ଭାବନ୍ତି ଯେ ଏଇଟା ସମୟ ଯେତେବେଳେ ଆମେ କହିବୁ ଆମେ ଶୁଣିବେ, ସରକାର ଶୁଣିବେ।
ଏଇ ସମୟରେ ହିଁ ସେମାନେ ଗୋଟେ ଆଗରୁ ନଜର ମଧ୍ୟ ରହିଛି ଏଭଳି
ହଁ,
ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସାଙ୍ଗରେ କୋଉଠି ନା କୋଉଠି ଖେଳ
କଲେ।
ନାଇଁ, ସେଟା ଗୋଟେ ଆସ୍ପେକ୍ଟ।
ହଉଛି।
କିନ୍ତୁ ଦୁସରା କଥା ହେଲା ଯେ ଯେଉଁ ପିଲା ଯେଉଁ ଟିଚର ଠାରୁ ଯେଉଁ ଆଶା କରେ ଯେ ସେ ଏଇ ବେଳାରେ ମୁଁ କହିବି ଯଦି if the child is not getting the teacher, ସେତେବେଳେ ସେ ଅନ୍ୟ ଶିକ୍ଷିତ ଲୋକଠାରୁ ବି ମଧ୍ୟ ଶୁଣିବା କଥା, କାହିଁକି ଫ୍ୟାକ୍ଚୁଆଲି ଯେଉଁ ହେଲ୍ପ ପାଇବ ସେଟା ହିଁ ଏବେ ହେଲ୍ପ।
ହୁଁ ହୁଁ।
ଅଦରୱାଇଜ୍ ତାର ଯେଉଁ ନିଜର ଯେଉଁ ମାନସିକ ପ୍ରସ୍ତୁତି, ସେ ମାନସିକ ପ୍ରସ୍ତୁତି ଗୋଟେ ଦିନରେ ହେଇଯାଏନି।
ହୁଁ
ତାମାନେ over a period of time ତାର ଯେଉଁ ହେଇଥିବ, ତାର ଯେଉଁ ଟେମ୍ପରାମେଣ୍ଟ, ତାର ଯେଉଁ ଆଟିଚ୍ୟୁଡ଼, ସେଟା ରିଫ୍ଲେକ୍ଟ ହେବ। ଆଉ ସେଥିରେ ଅଭିଭାବକମାନଙ୍କର ରୋଲ୍ ରହିଛି। ଅଭିଭାବକ ଶିକ୍ଷିତ ନ ହେଇଥାନ୍ତୁ ପଛେ, ଯଦି ଅତି ଶିକ୍ଷିତ ହେବେ ମାନେ ସେମାନେ ସପୋର୍ଟ କରିପାରିବେ, ସେଟା ବି
ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ ଆପଣ ଯେମିତି
ଗ୍ୟାରେଣ୍ଟି ନାହିଁ।
ହୁଁ ହୁଁ
କହୁଛନ୍ତି ଗୋଟେ ସମୟରେ ହବନି, ବର୍ଷ ଯାକର ପ୍ରସ୍ତୁତି ସେମାନେ କରିଥାନ୍ତି।
ପ୍ରସ୍ତୁତି, ହଁ,
କିନ୍ତୁ ଯଦି ଦେଖିବା ଏହି ସମୟରେ ପରୀକ୍ଷା ପୂର୍ବରୁ ହିଁ ସେମାନେ କିଛି ଏକ୍ସଟ୍ରା କ୍ଲାସେସ୍ ପାଇଥାନ୍ତି ଏବଂ ଯଦି ତାଙ୍କ ମନରେ କିଛି ସନ୍ଦେହ ରହିଥାଏ ସେମାନେ ଟିଚର୍ସକୁ ପଚାରିଥାନ୍ତି। କିନ୍ତୁ ଏଇ ସମୟରେ ହିଁ ଯେମିତି ମୋ ସହଯୋଗୀ କହୁଥିଲେ ବର୍ତ୍ତମାନ ଆନ୍ଦୋଳନ
ପଚାରିଥାନ୍ତେ। ହଁ
ବେଶୀ ସିନସିୟର ହେଇଯାନ୍ତି ଏଇ ସମୟରେ ପିଲାମାନେ,
କରୁଛନ୍ତି।
ହଁ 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 ହଁ।
ଯୋଉଥିପାଇଁ କି ସେମାନେ ଲେଟ୍ କରନ୍ତି ଟିଚରଙ୍କର।
ତାପରେ ଆମର ଯାହା ପାଠ ପଢ଼ିଛନ୍ତି ସେମାନେ ସେ ରିକ୍ୟାପିଚୁଲେଟ୍ କରିବା କଥା,
ହୁଁ
ହୁଁ ହୁଁ ହୁଁ
ତାକୁ ଇଣ୍ଟ୍ରୋସ୍ପେକ୍ଟ କରିବା କଥା।
ହୁଁ
ଆଉ ଗୋଟେ କଥା ମୁଁ କହିବି, ଆମେ ପଢ଼ିଲା ବେଳେ ଲାଗେ ଆମେ ବୁଝି ଯାଉଛନ୍ତି।
ହଁ
ମୁଁ କହିବି ପିଲାମାନେ ପଢ଼ିଲା ବେଳେ ଲେଖିବା ବି ମଧ୍ୟ କଥା, ନିହାତି ଲେଖିବା କଥା। ଆମେ କାହିଁକି ଯେଉଁ ପାଠଟା ପଢ଼ିଥାନ୍ତି ସେଟା କିଛି ଦିନ ପରେ ପୁଣି ମନେ ରହେନି।
ହୁଁ
ତାକୁ ଯଦି ପଏଣ୍ଟ ହିସାବରେ ମନେ ରଖିବେ, ଗୋଟେ ପେଜ୍ ପାଇଁ ମନେକର ଗୋଟେ ପଏଣ୍ଟ କି ଗୋଟେ ପାରା ପାଇଁ ଗୋଟେ, ଯାହାର ଯେମିତି ଅଭ୍ୟାସ।
ହୁଁ
ଆଉ ସେ ପରୀକ୍ଷା ପୂର୍ବରୁ ସେଇ ପଏଣ୍ଟକୁ ଯଦି ଦେଖିଲେ, ସେ ପଏଣ୍ଟକୁ ଦେଖିଲା ମାନେ ମିରର ଭଳିଆ ସେ ପୁରା ଯେଉଁ ପେଜ୍ଟା ଆଖିକୁ ଆସିଯିବା କଥା। ଆଉ ସେଟା ସମ୍ଭବ ହେବ ସେତେବେଳେ ଯେତେବେଳେ while studying you have written it. ଆଉ ଲେଖା ପାଇଁ ମୁଁ କହିବି ପରୀକ୍ଷାରେ ଯେଉଁ ଖାତା ଦେଖା, ଖାତାରେ ଲେଖା ନିହାତି ମାର୍ଜିନ୍ ଦେବେ, ଚେଷ୍ଟା କରିବେ ପୁରା ପ୍ରଶ୍ନଟାକୁ ବୁଝିବେ। ପିଲା ପ୍ରଶ୍ନ ନ ବୁଝିକିରି ଅନେକ ଥର ଟେନସନ୍ରେ ତାର ଅଧା ପଢ଼ିଥିବେ ଆଉ ତାପରେ ଆନ୍ସର୍ ଲେଖିବା ଆରମ୍ଭ କରିବେ।
ହୁଁ
ଘରକୁ ଫେରିଲା ପରେ ତାପରେ କହିବେ, ଆରେ ଏଇଟା ମୁଁ ଜାଣିଥିଲି କିନ୍ତୁ ଅଲଗା କଥା ଲେଖିଦେଲି, ମୁଁ ଜାଣିପାରିନଥିଲି।
ହୁଁ ହୁଁ
କିନ୍ତୁ ସେଇଟା ଅନେକ ସମୟରେ ହୁଏ, ଆମ ସମସ୍ତଙ୍କ ଭିତରେ ବି ହୁଏ ସେଇଟା, ଯେ ଯଦି ଆମେ ପ୍ରଶ୍ନଟାକୁ ବୁଝିବା ମାନେ ମୁଁ କହୁଛି ଅଧା ଉତ୍ତର, ଆଉ ପ୍ରଶ୍ନଟାକୁ ଯଦି ନ ବୁଝିପାରୁଛ ତାହେଲେ ତାମାନେ ଜିରୋ ଉତ୍ତର।
ହୁଁ ହୁଁ
ତ
ବିଲକୁଲ
ହୁଁ ହୁଁ ହୁଁ
ସେଇଟା ପିଲାମାନେ ବୁଝିବା କଥା। ଆଉ ତାକୁ ପ୍ରଶ୍ନଟାକୁ ଯଦି whether you know or you do not know the answer, କିନ୍ତୁ ପ୍ରଶ୍ନଟାକୁ ଯଦି ତୁମେ ବୁଝିନ ତାହେଲେ ତୁମେ ଯଦି ପଢ଼ିଲା ପରେ ତୁମକୁ ଲାଗିଲା ଯେ ମୁଁ ମୋଟେ ଜାଣିନି, ତାହେଲେ ଗିଭ୍ ଅପ୍।
ହୁଁ
କିନ୍ତୁ ଅଧାରୁ ଯଦି ଭାବିଦେବା ଯେ ମୁଁ ଜାଣିଛି କି ମୁଁ ଜାଣିନାହିଁ, ତାହେଲେ ସେଇଟା ପିଲାକୁ ବହୁତ କ୍ଷତି କରେ। ଆଉ ସେଥିପାଇଁ ପିଲାକୁ ଟିଚର ମାନେ, ଅଭିଭାବକମାନେ, ବାକି ଗୁରୁଜନମାନେ ସେଇ ଟେନସନ୍ରୁ ମୁକ୍ତି ଦେବା ପାଇଁ ତୁ କେମିତି ତାକୁ ବୁଝିବୁ
ହୁଁ
ବିଲକୁଲ ସେଇ ପଏଣ୍ଟକୁ ବୋଲି ଆସିବି। ଆପଣ ବହୁତ ପିଲାଙ୍କୁ ଦେଖିଛନ୍ତି, ବହୁତ ପିଲାଙ୍କୁ ଆପଣ ଗଢ଼ିଛନ୍ତି।
ନିହାତି।
କମନ ପ୍ରୋବ୍ଲେମଟା ପିଲାଙ୍କ ଭିତରେ କ'ଣ ରୁହେ? ମାନେ ସିଏ ଗୋଟେ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ହଉ ବା ପଛ ଯୋଉମାନଙ୍କର।
ହୁଁ ହୁଁ ମୁଁ ତ କହିବି 100ରୁ 100% ପିଲା ତାର ଯେଉଁ ସାମର୍ଥ୍ୟ ଥାଏ ସେ
ହୁଁ
ହଁ,
ସାମର୍ଥ୍ୟକୁ ସେ ଚିହ୍ନି ପାରିନଥାଏ।
ହୁଁ ହୁଁ
ଆଉ ସେଇ ଆମର ଯେଉଁ ଆମେ ସମସ୍ତେ କହନ୍ତି every one of us have the innate capacity.
ହୁଁ ହୁଁ
Innate ଅପରିସୀମ ସମସ୍ତଙ୍କ ଭିତରେ। ଯେଉଁ ରବୀନ୍ଦ୍ରନାଥ ଟାଗୋର ହେବାର ସାମର୍ଥ୍ୟ, ସେ ପ୍ରେମଚାନ୍ଦ ହେବାର ସାମର୍ଥ୍ୟ, ସେ କଲାମ ହେବାର ସାମର୍ଥ୍ୟ ଆମ ସମସ୍ତଙ୍କ ଭିତରେ ଅଛି। କିନ୍ତୁ ସେଇ ସାମର୍ଥ୍ୟକୁ ଆମେ ଚିହ୍ନି ପାରିବା କଥା। ସେଇ ସାମର୍ଥ୍ୟକୁ ଯଦି ନେଗେଟିଭ୍ ୱେରେ ଚିହ୍ନିବ ତାହେଲେ ବହୁତ ଖରାପ କାମ ବି କରି ପକାଇବ।
ହୁଁ
ତ ସେଇ ସାମର୍ଥ୍ୟକୁ ଯଦି ମୋ ଦ୍ୱାରା ହେଇପାରିବନି, ଆଉ ଅନେକ ପିଲା ସେମାନେ ଭଲ କରୁଥାନ୍ତି, ଭଲ ଜାଣିଥାନ୍ତି, ଅନ୍ୟମାନେ ଅଦର୍ସ ଆର୍ ସାଟିସ୍ଫାଏଡ୍, କିନ୍ତୁ at the time of examination or before the examination ସେମାନେ କାନ୍ଦିବେ, ଡରିବେ, ଜ୍ୱର ହେଇଯିବ ତାଙ୍କର ଫିଜିକାଲି ବି, ସେଟା not Elon psychologically, ସାଇକୋଲୋଜିକାଲିରୁ ଫିଜିକାଲି ହେଇଯିବ, ସେମାନେ ଜ୍ୱରରେ ପଡ଼ିଯିବେ।
ହୁଁ ହୁଁ
ଆଉ ସେଇ ବେଳରେ ସେମାନେ ଇଏ କରିବା କଥା ଯେ best I have to give up, ଆଉ ଯେମିତି ଡ୍ରପ୍ କରିବା କଥା, ଦେଖିବେ ଆପଣ ଯେ ପିଲା ଅନେକ ସମୟରେ ଭାବିବେ ମୋ ଦ୍ୱାରା ହେଇପାରିବନି, ମୁଁ ଡ୍ରପ୍ କରିଦେବି।
ମାନେ କିଛି ସବଜେକ୍ଟ ଖରାପ ହେଇଗଲା ପରେ ତାପରେ ଭାବନ୍ତି ଯେ
ନାଇଁ, ପ୍ରଥମରୁ ହିଁ ସେମାନେ ଭାବିବେ ମୋର ଏଥର ତ ଭଲ ହେବନି, ଆରଥରକୁ ମୁଁ ଭଲ ପରୀକ୍ଷା ଦେବି ଆଉ ଭଲ ପ୍ରିପାରେସନ୍ କରିବି ଆଉ ମୁଁ ଡ୍ରପ୍ କରିଦେବି।
ହୁଁ
ସେଇଟା ନର୍ଭସନେସ୍ ଛଡ଼ା କିଛି ନୁହଁ।
ଆଚ୍ଛା।
ଆଉ ଯଦି ଏଥର ତୁମର ହେଇନାହିଁ, ଆଉ ଯଦି ତୁମେ ଆନୁଷଙ୍ଗିକ ତୁମେ ଯେଉଁ କାରଣ ଖୋଜ, ମନେକର କ'ଣ ଗୋଟେ ଫିଜିକାଲ ପ୍ରୋବ୍ଲେମ୍ ହେଇଥିଲା, ଗୋଡ଼ ଭାଙ୍ଗିଗଲା କି ଆଉ କ'ଣ ହେଇଥିଲା, ତାହେଲେ ଅଲଗା କଥା।
ହୁଁ
ବିଲକୁଲ।
ଅଦରୱାଇଜ୍ ତୁମେ ଯଦି ନର୍ମାଲ ଯଦି ବର୍ଷ ଥିଲା ଆଉ ତୁମେ ଯଦି ସେଥିରେ ପ୍ରିପେୟାର କରିପାରିନ, ତାହେଲେ ଆଗକୁ ବି ପ୍ରିପେୟାର କରିପାରିବନି।
ବିଲକୁଲ।
ଆଉ ସେଇଟାକୁ ଅସଲ କଥା ହେଲା ଯେ ସେଇ ଟେନସନ୍କୁ ନିଜ ମନରୁ ହଟେଇବା କଥା, ଯାହାକି ସେମାନଙ୍କୁ ସାହାଯ୍ୟ କରିପାରିବ, ସବୁ ଉପଯୋଗିତାରେ ଆସିବ।
ନିହାତି। ଆଉ ଜଣେ ଦର୍ଶକ ରହିଛନ୍ତି, ପ୍ରତିମା ରହିଛନ୍ତି ଭୁବନେଶ୍ୱରରୁ। ପ୍ରତିମା, ସୁପ୍ରଭାତ।
ହ୍ୟାଲୋ।
ହଁ ପ୍ରତିମା, ଶୁଣିପାରୁଛନ୍ତି?
ହଁ, ନମସ୍କାର ସାର୍।
ନମସ୍କାର।
ମୋ ଝିଅ ଏଇ ବର୍ଷ ମେଟ୍ରିକ ପରୀକ୍ଷା ଦେବ।
ହୁଁ
ତାପରେ ସିଏ ପଢୁଛି, ଟ୍ୟୁସନ୍ ବି ଯାଉଛି, କିନ୍ତୁ ତାର ମନେ ହିଁ ରହୁନି।
ହୁଁ ନାଇଁ, ମନେ ରହୁନି ତ ତାର ଗୋଟେ ରାସ୍ତା ହେଲା ଯେ ସେ ନିଜେ କହୁଛି ମନେ ରହୁନି ବୋଲିକିରି ଆପଣ କି ଅନୁମାନ କରୁଛନ୍ତି? ଯଦି ସେ
ମୁଁ ଜାଣିନି ତାର ମେଣ୍ଟାଲଟା ଟିକେ କେମିତି ରହୁଛି, କିନ୍ତୁ ଲେଖୁଛି, ଘୋଷିଲା ବେଳେ ଲେଖୁଛି।
ହଁ, ତାହେଲେ ସେ ଭାବୁଥିବ, ସେ ଅଧିକ ସିରିୟସ୍ ହେଇଥିବ। ଅନେକ ସମୟରେ ମନେ ରହୁନି ବୋଲିକିରି ଭାବୁଥିବ, କିନ୍ତୁ ତାର ମନେ ରହୁଥିବ। ଆଉ ତାର ମନେ ନ ରହିବ ଯେ ନର୍ମାଲ ପିଲା, ଏଭାରେଜ ପିଲା, ମୁଁ କହୁଛି ଗିଫ୍ଟେଡ଼ କଥା ବି ନୁହଁ, ଜଷ୍ଟ ଏଭାରେଜ ପିଲା ବି ତାର ନିହାତି ମନେ ରହେ।
ହୁଁ
ତାର ରାସ୍ତା ହେଲା ଯେ ପଢ଼ିଲା ବେଳେ, ଟ୍ୟୁସନ୍ ଗଲାବେଳେ ଖାଲି ନ ଶୁଣିକିରି ତାର ଲେଖିବାକୁ ଚେଷ୍ଟା କରିବ।
ଅନେକ ପିଲାଙ୍କ ଭିତରେ ଦେଖାଯାଇଥାଏ, ଅସୁବିଧା ଦେଖାଯାଇଥାଏ କି ସେମାନେ ଘୋଷି ପକାନ୍ତି ପାଠକୁ,
ନା, ସେଟା ତ ବହୁତ ଭୁଲ, ସେଟା ବହୁତ ଭୁଲ, ଘୋଷିବାଟା ବହୁତ ଭୁଲ। ଯେଉଁ ହଁ, ନା, ସେଟା ବହୁତ ବହୁତ, କାହିଁକି ଏକ୍ଜାକ୍ଟଲି ସେଇ କ୍ୱେଶ୍ଚନ୍ ଯଦି ନ ଆସିଲା ତାହେଲେ ଘୋଷାଟା କିଛି କାମ କରିପାରିବନି।
ଏବଂ ଏହି ସମୟରେ ହିଁ ଏକ୍ଜାମର କିଛି ଦିନ ପୂର୍ବରୁ ହିଁ ସେମାନେ ପ୍ରିପେୟାରରେ ଲାଗି ପଡ଼ନ୍ତି, ପ୍ରିପାରେସନରେ। ହୁଁ ହୁଁ ହୁଁ
ଯଦି ତୁମେ ଯାହା ପାଠ ଜାଣିଛ, ମୁଁ ଗ୍ୟାରେଣ୍ଟି ଦେଇକରି କହିବି, ଯଦି ପ୍ରଶ୍ନଟାକୁ ବୁଝିପାରିଲ, ଯେଉଁ ପାଠ ଜାଣିଛ ତୁମେ ପଢ଼ିଛ, ଯଦି even if the question is not that, ତୁମେ you can relate it to it, ଆଉ ସେଇ ରିଲେଟ୍ କରିକିରି ତୁମେ ତାକୁ ରେସ୍ପଣ୍ଡ କରିପାରିବ, ରିଆକ୍ଟ କରିପାରିବ ଆଉ ତାର ଲେଖିପାରିବ, ଯଦି ତୁମେ ପାଠଟାକୁ ବୁଝିଛ।
ହୁଁ
ଆଉ ସେ ବୁଝିବାଟା ଅସଲି କଥା।
ହୁଁ ହୁଁ
କେହି ତୁମକୁ ବାଟ ଦେଖେଇବେନି ଯେ ପରୀକ୍ଷାକୁ ଘୋଷିକିରି କି ପାଠକୁ ଘୋଷିକିରି ତୁମେ ମ୍ୟାନେଜ୍ କରିପାରିବ। ଦୁସରା କଥା, ଆଜିକାଲି OMR ଅଛି। OMRରେ ସମସ୍ତେ, ଅନେକ ପିଲା, ସମସ୍ତେ ତ ମୁଁ କହିବିନି, ଅନେକ ପିଲା ଚେଷ୍ଟା କରନ୍ତି ଯେ ସପୋର୍ଟ ମିଳିବ, ବାହାରୁ ସପୋର୍ଟ ମିଳିବ।
ହୁଁ ହୁଁ ହୁଁ
ବାହାରୁ ଅନେକ ସମୟରେ ଗଲତ ସପୋର୍ଟ ମିଳେ।
ହୁଁ
ଦୁସରା କଥା, even if the good support is good, ମାନେ ଯଦି କରେକ୍ଟ ଆନ୍ସର୍ ଯଦି ଆପଣଙ୍କୁ ମିଳୁଛି, ତାପରେ ବି ପିଲା ସେଥିରୁ ନିବୃତ୍ତ ରହିବା କଥା ଏଇଥିପାଇଁ ଯେ ଅଲ୍ଟିମେଟଲି ତାକୁ ଯେଉଁ ବିଲ୍ଡଅପ୍ ହେବାର ଅଛି, ତାର ଯେଉଁ ପର୍ସନାଲିଟିର ଗ୍ରୋଥ୍ ହେବାର ଅଛି, ସେଥିରେ ତାର ନିଜର ଶକ୍ତି ଉପରେ, ତାର ନିଜର ସାମର୍ଥ୍ୟ ଉପରେ ବେସ୍ କରିକିରି ହିଁ ସେଟା ହେବ।
ହୁଁ
ତାର ସେତେବେଳେ କିଏ ସାହାଯ୍ୟ କରିପାରିବେନି।
ହୁଁ।
ଯଦି ମନେକର ଆଜି ପରୀକ୍ଷା ବେଳେ କିଏ କେଉଁଠୁ କପି ପାଇକିରି କିଏ କେଉଁଠି ଯଦି କାମ କରିଦେଲା, ତାହେଲେ not that ସେ ତାର ଯେତେବେଳେ ଚାକିରି କରିବ ସେଟା ତାକୁ ସାହାଯ୍ୟ କରିବ, ମୋଟେ ସାହାଯ୍ୟ କରିବନି।
ବହୁତ ପିଲାଙ୍କ କ୍ଷେତ୍ରରେ ଦେଖାଯାଏ ଯେ ପଢି ନଥାନ୍ତି, ବର୍ଷ ଯାକ ପଢିବେନି, କିନ୍ତୁ ସେଇ ସମୟ ପୂର୍ବରୁ ରାତି ରାତି ପଢୁଥିବେ ଏକ୍ଜାମ ପୂର୍ବରୁ।
ନା, ସେଟା ତ ବହୁତ ଭୁଲ କଥା, ସେଟା ବହୁତ ଭୁଲ କଥା।
ହୁଁ
ଆଉ କିଛି କ୍ଷେତ୍ର ବି ଏମିତି ଦେଖିବାକୁ ମିଳେ, ପିଲା ବର୍ଷଟା ସାରା ପଢୁଥିବେ କିନ୍ତୁ ରେଜଲ୍ଟ ଆସିଲା ବେଳକୁ ଯେତିକି ସେମାନେ ପରିଶ୍ରମ କରିଥାନ୍ତି ସେ ଅନୁସାରେ ଆସେନି। ମାନେ ସେଇଠି ଲାକୁନାଟା କ'ଣଟା ରୁହେ?
ହଁ, ସେଇଟା ଯଦି ମନେକର ତମେ ପରିଶ୍ରମ କରିଛ କିନ୍ତୁ ଫୋକସ୍ଡ ନୁହଁ, ଯଦି ପରିଶ୍ରମ କରିଛ ଖାଲି ଘୋଷିଛ, ଆଉ ସେ ଘୋଷା ପାଠର ତମେ ରିଲେଟ୍ କରିପାରୁନ।
ହୁଁ ହୁଁ
ଘୋଷା ପାଠ ଜେନେରାଲି ତାକୁ ରିଲେଟ୍ କରିବାଟା ମୁସ୍କିଲ ହେଇଯାଏ, କାହିଁକି ପ୍ରଶ୍ନଟା ଏକ୍ଜାକ୍ଟଲି ସେଇ ବାଗରେ ଆସିଥିବ ତାର କିଛି ଗ୍ୟାରେଣ୍ଟି ନାହିଁ।
ହୁଁ
ତ
ହୁଁ ହୁଁ
ବିଲକୁଲ।
ସେଥିପାଇଁ ସେ ଯେଉଁ ପାଠ ଯଦି ବୁଝିଥିବ, ତାହେଲେ ମନେକର ଆମେ ମ୍ୟାଥମେଟିକ୍ସର ପ୍ଲସ୍ ମାଇନସ୍ ଡିଭିଜନ ମଲ୍ଟିପ୍ଲିକେସନ୍ ଜାଣିଛନ୍ତି, ଆଉ ଆମେ ମାର୍କେଟକୁ ଗଲେ, ମାର୍କେଟକୁ ଗଲା ପରେ ଆମେ ବଜାରରେ ଯଦି ଠକି ହେଇଗଲେ, ଆମେ ଯଦି ମିଶାଣ କଟାଣ କରିପାରିଲେନି, ତାର ଅର୍ଥ ହେଲା ଯେ ଏଇ ପାଠର ଆମେ ତାକୁ ରିଲେଟ୍ କରିପାରୁନାହାନ୍ତି ଆଉଟସାଇଡ଼୍ ନଲେଜ ସାଙ୍ଗରେ।
ହୁଁ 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 ହୁଁ
ଆଉ ସେଇଟା ହେବାର ଆବଶ୍ୟକତା ଅଛି, ଯେଉଁଟା ପରୀକ୍ଷା ମଧ୍ୟ ଯେଉଁ ପାଠ ପଢ଼ିଛନ୍ତି ସେଇ ପାଠକୁ at the time of examination they should be able to relate it.
ହୁଁ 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 ହୁଁ
ଏଇ ସମୟରେ କାହିଁକିନା ଟୋଟାଲ ଅଭିଭାବକ ମାନଙ୍କର ଫୋକସ୍ ଥାଏ ଦଶମ ପରୀକ୍ଷା, 10th ପରୀକ୍ଷା ପାଇଁ ସେମାନେ ପୁରା ଫୋକସ୍ ଥାନ୍ତି। ମାନେ 9th class ପର୍ଯ୍ୟନ୍ତ ଯେତିକି ଲାଗିନଥିବେ ପିଲାଙ୍କ ସାଙ୍ଗରେ, ଏଇ ବର୍ଷଟା ଖାଇଲେ, ଉଠିଲେ, ବସିଲେ, ଖେଳିଲେ, ସବୁ ସମୟରେ ତାଙ୍କୁ ଚେକ୍ କରାଯାଏ। ସେଇଟା ପ୍ରଭାବ କିଛି ପକାଏ କି ପିଲାଙ୍କ ଉପରେ?
ନିହାତି ପ୍ରଭାବ ପକାଏ। ପ୍ରଥମ କଥା ତ ହେଲା ଯେ ପରୀକ୍ଷାକୁ ଆମେ ଏତେ ତାମାନେ ସବୁ କଥାରେ ଏତେ ଏକ୍ଜାମ୍ ସେଣ୍ଟ୍ରିକ୍ ହେବା କଥା ନୁହଁ, ଯେ ପ୍ରୋସେସ୍ ସେଣ୍ଟ୍ରିକ୍ ହେବା କଥା।
ହୁଁ
ପ୍ରୋସେସ୍ ସେଣ୍ଟ୍ରିକ୍ ମାନେ କ'ଣ? ପାଠ ପଢ଼ା, ପିଲା ପାଠ ପଢ଼ୁଛି ନା ନାହିଁ।
ହୁଁ
ପାଠ ପଢ଼ିବାର ଅର୍ଥ ନୁହଁ ଯେ ମା ବାପାଙ୍କୁ ଡିସରେସ୍ପେକ୍ଟ କରିବ କି ଅନ୍ୟମାନଙ୍କୁ ଡିସରେସ୍ପେକ୍ଟ କରିବ।
ହୁଁ
ଡିସରେସ୍ପେକ୍ଟ କରିବାର ଅର୍ଥ ନୁହଁ ଯେ ରେସ୍ପେକ୍ଟ କରିବାର ଅର୍ଥ ନୁହଁ ଯେ ସବୁବେଳେ ପାଦ ଛୁଇଁକିରି ନମସ୍କାର କରିବ, ସେଟା ବି କିଛି ରାସ୍ତା ନୁହଁ।
ହୁଁ ହୁଁ
ବିକଳ୍ପ ନୁହଁ। ସେ ପିଲା ଯଦି ତୁମେ ପ୍ରଶ୍ନଟେ ପଚାରିଲା ପରେ କି ପିଲା ନିଜ ମନରୁ ଯଦି ପ୍ରଶ୍ନଟେ ପଚାରି ପାରୁଛି, ଶିକ୍ଷକକୁ ପଚାରି ପାରୁଛି, ଯେଉଁଟା ବୁଝିପାରୁନାହିଁ, ଅନୁସନ୍ଧିତ୍ସା ତା ଭିତରେ ଅଛି, ସେ ଛୁଆ ନିହାତି ଭଲ କରିବେ। ଆଉ ଖାଲି ତାର ବଡ଼ କଥା ହେଲା ତାଙ୍କର ନିଜର ସାମର୍ଥ୍ୟ ଉପରେ, ଯେଉଁ ସାମର୍ଥ୍ୟ ମୋର ଅଛି, ଯେଉଁ ସାମର୍ଥ୍ୟ ଆପଣଙ୍କର ଅଛି, ସେଇ ସାମର୍ଥ୍ୟ ପିଲାର ବି ଅଛି।
ହୁଁ ହୁଁ
କାହିଁକି ସେଇ ଯେଉଁ ବିଶ୍ୱନିୟନ୍ତା ଭଗବାନ ସେ ସମସ୍ତଙ୍କୁ ଗଢ଼ିଛନ୍ତି।
ଦେଖିବା ଯଦି ପିଲାଙ୍କର ଅଭିଭାବକ ଫାଉଣ୍ଡେସନକୁ ଯେତିକି ଦେଖନ୍ତିନି, ଏଇ ବର୍ଷ ଯେମିତି କହୁଥିଲି, ଏଇ ବର୍ଷକୁ ବେଶୀ ପ୍ରାୟୋରିଟି ଦେଇଥାନ୍ତି, କିନ୍ତୁ
ହଁ,
ସେଟା ତ
ଏଇ ବର୍ଷ ଯେତେବେଳେ ପିଲା ଖେଳକୁଦ ବେଶୀ ବିଶେଷ ଭାବେ କରିପାରନ୍ତିନି ଆଉ ବେଶୀ ପାଠ ପଢ଼ା, କାହିଁକିନା ଅଭିଭାବକଙ୍କର ପ୍ରେସର ଥାଏ ଏବଂ ସେମାନେ କହନ୍ତି ସବୁବେଳେ ପାଠ ପଢ଼, ସେଇଟା କେତେ ପ୍ରଭାବ ପକାଏ?
ହୁଁ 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 ନା, ବହୁତ ପ୍ରଭାବ ପକାଇବ ଖେଳକୁଦ।
ହୁଁ
ସେଟା ଖେଳକୁଦ ହେଲା ପାଠର
ହୁଁ ହୁଁ ହୁଁ
ପାଠର ଅଂଶ। ଆଉ ଯଦି ଖେଳକୁଦ ତାକୁ ଯଦି ଇଗ୍ନୋର କରାଯାଏ, ମନେକର ଶୋଇବାଟାକୁ ତୁମେ ସବୁ ଦଶମ ଶ୍ରେଣୀ ଯାଏଁ, ନବମ ଶ୍ରେଣୀ ଯାଏଁ ଶୋଉଥିଲ, ଖାଲି ଏବେ ଶୋଇବନି, ତାହେଲେ ଯେମିତି ଯେଉଁ ଏଫେକ୍ଟ ପଡ଼ିବ,
ହୁଁ ହୁଁ
ବିଲକୁଲ ବିଲକୁଲ।
ତ ସେଇଭଳିଆ ତାର ପ୍ରଭାବ ପକାଇବ। ତ ପାଠ ପଢ଼ିବା କଥା, ନ୍ୟୁଜ୍ ପେପର୍ ତ ନିହାତି ପଢ଼ିବା କଥା, ସବୁ ଜାଣିବା କଥା, ଆଉ ଯେଉଁ ଅନ୍ୟ ବହିପତ୍ର ବି ପଢ଼ିବା କଥା।
ହୁଁ
ଆଉ ସେ ଭିତରେ ହେଲେ ଟେନସନ୍ଟା ବି, ଆପଣ ଯେଉଁ କହୁଥିଲେ ଯେଉଁ ଟେନସନ୍ କଥା, ସେ ଟେନସନ୍ ବି ସେତେବେଳେ ଉଣା ହୁଏ when you are also relating yourself to other issues.
ହୁଁ,
ଯେଉଁମାନଙ୍କର ଆଖପାଖରେ କୌଣସି ଘଟଣା ହେଲା କି ଘରେ ବାହାଘର ଅଛି କି ଆଉ ପାଖ ପଡ଼ି, ସେଥିରେ ବି ଠିକ୍ କରିକିରି ଭାଗ ନେବା କଥା। ଆଉ ସେଇଟା ହିଁ ନର୍ମାଲସି। ଆଉ ସେଇ ନର୍ମାଲସିକୁ ଆଣିବା ପାଇଁ ହିଁ ପାଠ। ପାଠ ଅଲଗା କଥା ନୁହଁ କି ତା କଥା କିଛି ନୁହେଁ। ପିଲା ଭିତରେ ଯେଉଁ ସାମର୍ଥ୍ୟ ଅଛି, ପିଲାକୁ ଆମେ ମଣିଷ କରି ଗଢ଼ିବେ, ପିଲାକୁ ଆମେ ବିଲ୍ଡଅପ୍ କରିବେ। ଆଉ ସେ ବିଲ୍ଡଅପ୍ଟା ଯଦି ମନେକର ସେ ଆଖପାଖର କୌଣସି ସେ ଜିନିଷ ଜାଣିପାରୁନାହିଁ, ଗାଁର ଛୁଆ କିନ୍ତୁ ଗାଁର କାହାକୁ ଚିହ୍ନି ପାରୁନି ଅନ୍ୟମାନଙ୍କୁ ବାପା ମା ଛଡ଼ା, ତ ସେଇଟା ତା ପାଇଁ ତାର ଯେଉଁ ବ୍ୟକ୍ତିତ୍ୱରେ ସେଇଟା ବହୁତ ପ୍ରଭାବ ପକାଇବ, ଯେଉଁଟା ପରବର୍ତ୍ତୀ ସମୟରେ ଚାକିରି କରିବ କି ଆଉ ଯାହା କରିବ, ସେଥିରେ
ହୁଁ ହୁଁ
ବିଲକୁଲ।
ମଧ୍ୟ ତାକୁ ସେଇଟା ବହୁତ ଦୁଷ୍ପ୍ରଭାବ ପକାଇବ।
ତେଣୁକରି ଅଭିଭାବକ ମାନଙ୍କର ମେନ୍ ବହୁତ ଦାୟିତ୍ୱ ରହୁଛି ପିଲାମାନଙ୍କୁ
ରୋଲ ରହୁଛି।
ବହୁତ ବହୁତ ଦାୟିତ୍ୱ ରହୁଛି।
କରିବା ପାଇଁ, ଆଗକୁ ବଢ଼ିବା ପାଇଁ।
ଓକେ, ଜଣେ ଦର୍ଶକ ଅଛନ୍ତି, ସୌମ୍ୟ ଅଛନ୍ତି ବର୍ତ୍ତମାନ ରାଉରକେଲାରୁ। ସୌମ୍ୟ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ହଁ, ସ୍ୱାଗତ।
ଆଜ୍ଞା।
କଥା ହୁଅନ୍ତୁ।
ସାର୍, ସାର୍, ଆମର ମୁଁ ବି ଏବେ ଗୋଟେ ମ୍ୟାଟ୍ରିକ ପରୀକ୍ଷାର୍ଥୀ। ତ ସାର୍, ବର୍ଷ ସାରା ଆମେ ଯେତେ ପାଠ ପଢ଼ି ପଢ଼ି ଆସିଛୁ ସାର୍, ତାକୁ ଓଭରଲୁକ୍ କଲା ବେଳକୁ କେତେଟା କେତେଟା ଆମର ମିସ୍ ହେଇଯାଉଛି। ତ କେମିତି କ'ଣ ତାକୁ ମନେ ରଖିବା ପାଇଁ ଆମକୁ ଟିପ୍ସ ଦେଇପାରିବେ କି?
ନାଇଁ, ପ୍ରଥମ କଥା ହେଲା ତୁମେ ଯେଉଁ ପାଠ ପଢ଼ିଛ, ମୁଁ ଏବେ ଯେଉଁଟା କହୁଥିଲି, ପାଠ ପଢ଼ିଛ ଆଉ ସେ ପାଠକୁ ବୁଝିବାର ଗୋଟେ ରାସ୍ତା ହେଲା ବହୁତ ବଳଦିଆ ରାସ୍ତା ଯେ ହେଲା ଯେ ତାକୁ ଲେଖୁଛ କି ନାହିଁ।
ହୁଁ ହୁଁ ହୁଁ
ମୁଁ ଯଦି ଗୋଟେ କପି କରିଛ, ମ୍ୟାଥମେଟିକ୍ସ ପାଇଁ ଅଲଗା କପି, ସାହିତ୍ୟ ପାଇଁ ଅଲଗା କପି, ତାର କପି କରିକିରି ତାର ଲେଖିବା କଥା।
ହୁଁ
ଏବେ ପରୀକ୍ଷା ପୂର୍ବରୁ ଲାଗେ ମୁଁ ଭୁଲି ଯାଇଛି ବୋଲିକିରି, କିନ୍ତୁ ହେଇନଥାଏ, because of nervousness, because of ଯେଉଁ ଟେନସନ୍ ସେଟା ଲାଗେ, କିନ୍ତୁ ଭୁଲି ନଥାଏ ଯଦି ଲେଖିଥିବ।
ହୁଁ
କାହିଁକି ଆମେ ସମସ୍ତେ ସେ ନର୍ମାଲ ପିଲା, ଆଉ ସେଇ ଯଦି ପାଠ ପଢ଼ି ହୁଏ କ'ଣ, ଆମେ ଶୋଇଥିବେ, ତାପରେ ତକିଆରେ ମୁଣ୍ଡ ଦେଇକି ଶୋଇଛନ୍ତି, ଆଉ ତାପରେ ଭାବୁଛନ୍ତି ଆମେ ବୁଝି ଯାଉଛୁ, ତାପରେ ବୁଝିନଥାନ୍ତି କିଛି, ସବୁ ସ୍ୱପ୍ନ ଦେଖିଲା ଭଳିଆ, ସ୍ୱପ୍ନ ଦେଖିଲା ଭଳିଆ ଯେମିତି ହୁଏ, ସକାଳୁ ଆପଣ ମନେ ପକେଇବେ ସେ ସ୍ୱପ୍ନଟାକୁ, ପୁରା ସ୍ୱପ୍ନଟାକୁ ଆପଣ ତାପରେ ଡିସଜଏଣ୍ଟେଡ଼ ଲାଗିବ।
ହୁଁ ଆଚ୍ଛା। ହୁଁ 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 ହୁଁ
ସେଇଭଳିଆ ନିଦ ଆସୁଛି, ନିଦ ଆଖି ବହିରେ ମୁହଁ ଅଛି, ମନ ଆଖି ଅଛି, କିନ୍ତୁ ପେଜ୍ ଓଲଟା ହେଉନି। ସେଇଥିପାଇଁ ମୁଁ କହେ ତାକୁ ଲେଖିବାଟା ହେଲା ବଡ଼ ରାସ୍ତା, ଯେଉଁଟାକି ଲେଖିବା ଦ୍ୱାରା କ'ଣ ହୁଏ, ତୁମେ ଆକ୍ଟିଭ୍ ବି ରହିବ।
ହଁ,
ତୁମର ଯେଉଁ ଆମେ ଯେଉଁ ପରୀକ୍ଷା ସମୟରେ ନିଦ ଆସେ, ନିଦ ଆସିବ କାହିଁକି? ନିଦ ଏଇଥିପାଇଁ ଆସିବନି, ତୁମେ ଯଦି ଲେଖୁଛ, ମାନେ ସେ ମୁଁ କହିଛି ପୁରା ତୁମେ ପୁରା ଆନ୍ସର୍ଟାକୁ ଲେଖିବାର ଦରକାର ନାହିଁ, ପଏଣ୍ଟ ହିସାବରେ ଲେଖ।
ହୁଁ
ପେଜ୍ ହିସାବରେ ଗୋଟେ ପେଜ୍ର ଗୋଟେ ପଏଣ୍ଟ ଲେଖିଲ, ଗୋଟେ ପାରାର ଗୋଟେ ପଏଣ୍ଟ ଲେଖିଲ, ମାନେ ପରୀକ୍ଷା ପୂର୍ବରୁ ସେ ପଏଣ୍ଟକୁ ଦେଖ, ପୁରା ପଢ଼ିବା ପାଇଁ ପୁରା ଯାହା ତୁମେ ବର୍ଷ ସାରା ଯାହା ପ୍ରୟାସ କରିଛ, ଯାହା ପ୍ରସ୍ତୁତି କରିଛ, ତାକୁ ପଢ଼ିବା ପାଇଁ ପରୀକ୍ଷା ପୂର୍ବରୁ ଯେଉଁ ଅଧଘଣ୍ଟା ଲେଖି ନିହାତି ନିହାତି ହୁଁ
ପଢ଼ି ସାରିଲା ପରେ ଲେଖିଲେ ହିଁ ସେଇଟା ବହୁତ ପ୍ଲସ୍ ପଏଣ୍ଟ ଦେଇଥାଏ। ତେବେ ମିଠୁ ଜଣେ ଅଛନ୍ତି ଦର୍ଶକ, ରାଉରକେଲାରୁ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କଥା ହୁଅନ୍ତୁ, ପ୍ରୀତିଶ ଆଚାର୍ଯ୍ୟ ଅଛନ୍ତି ଆମ ସହିତ ଆଜି।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ହୁଁ।
ମୋର ତାଙ୍କ ଠାରୁ ଗୋଟେ ପ୍ରଶ୍ନ ଅଛି ଯେ କି ଆଜିର ସମୟରେ ବାପା ମା ମାନେ ପିଲାଙ୍କ ଉପରେ ବେଶୀ ପ୍ରେସର କାହିଁକି ପକାଉଛନ୍ତି?
ଆଜ୍ଞା।
ଯଦି ତାଙ୍କୁ ପରୀକ୍ଷା ଭାବରେ ନ ନେଇକି ମା ଭାବନ୍ତି କି ସେମାନେ ତାଙ୍କ ଭବିଷ୍ୟତ ଗଢ଼ିବ, ସେ ଉପରେ କାହିଁକି ନିର୍ଭର କରନ୍ତି ମାନେ ବାପା ମା ମାନେ? ସେଇଟା ତାଙ୍କ ମନ୍ତବ୍ୟ ଜାଣିବାକୁ ଚାହୁଁଛି, କଣ କହିବେ ମାନେ ସେ ଉପରେ?
ନାଇଁ, ଗୋଟେ ତ ହେଲା ଯେ ସେ ଟେନସନ୍ ପଛରେ ଗୋଟେ କାରଣ ହେଲା ଯେ ବାପା ମା ଯେଉଁ ପ୍ରେସର ପକାନ୍ତି, ଶିକ୍ଷା ସଚେତନତା, ଯେ 25-50 ବର୍ଷ ତଳେ ପ୍ୟାରେଣ୍ଟସର ଏତେ ସଚେତନତା ନଥିଲା।
ହୁଁ ହୁଁ ହୁଁ
ହଁ, ପଢ଼ିବ ପଢ଼ିବ, ନ ପଢ଼ିବ ନ ପଢ଼ିବ।
ଆଜିକା ଡେଟ୍ରେ ଯୋଉ ରେସ୍ ଚାଲିଛି କୋଉଠି ନା କୋଉଠି ସେଇଟା।
ହଁ, ଯେଉଁ ରେସ୍ ଚାଲିଛି ନାଇଁ, ନିଜେ ପ୍ୟାରେଣ୍ଟସ୍ ବି ଭାବୁଛନ୍ତି ଯଦି ପାଠ ନ ପଢ଼ିବ ତାର ଆଉ କିଛି ରାସ୍ତା ନାହିଁ।
ହୁଁ ହୁଁ
ଆଗରୁ ଯେମିତି 50 ବର୍ଷ ତଳେ ସେ ଧାରଣା ନଥିଲା, ପାଠ ପଢ଼ିକିରି ମୋର ଛୁଆ କ'ଣ କରିବ, ପାଠ ପଢ଼ିବ ପୁଣି ସେ ଚାଷ କରିବ, ଏ ମୋର ପାଠ ନ ପଢ଼ିଲେ ହେଲେ କ'ଣ ହେଲା।
ହୁଁ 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 ହୁଁ
ସେଇଟା ଗୋଟେ କିସମର ମୁଁ କହିବି ଭଲ ନୁହଁ।
ହୁଁ ହୁଁ
ସେଇ ସଚେତନତା ତ ରହିବା କଥା, ଯଦି ରହିନି ଭଲ କଥା ନୁହଁ, କିନ୍ତୁ ସେଇ ସଚେତନତା ଯେଉଁ ନଥିଲା ଆମ ବେଳେ, ସେ ନଥିଲା, ସେଟା ବି ଆମ ପାଇଁ ପଜିଟିଭ୍ ହେଇଛି।
ହୁଁ ହୁଁ
କାହିଁକି? ଯେଉଁ ଇଣ୍ଡିପେଣ୍ଡେନ୍ସ ମିଳୁଥିଲା ଛୁଆକୁ, ଇଣ୍ଡିପେଣ୍ଡେନ୍ସ ମିଳୁଥିଲା, ସେ ତାର ଯଦି ନିଜେ ଗଢ଼ି ହେବାକୁ ଚାହୁଁଛି, ତାର ଯଦି ସିରିୟସନେସ୍ ଆସିଲା, ସେ ସିରିୟସନେସ୍କୁ ସେ ବଜାୟ ରଖିବ। ଏବେ ଯେଉଁ ପ୍ରେସର କରୁଛନ୍ତି ଯେ ବାପା ମାଆର ଏକ୍ସପେକ୍ଟେସନ୍ ଅନୁସାରେ ମୁଁ ପରଫର୍ମ କରୁଛି କି ନାହିଁ, ଯଦି ଶିକ୍ଷିତ ପ୍ୟାରେଣ୍ଟ, ସେଥିପାଇଁ ମୁଁ କହୁଥିଲି ଯେ ନିରକ୍ଷର ପ୍ୟାରେଣ୍ଟ ଯେତେ ଡେଞ୍ଜରସ୍, ଅତି ଶିକ୍ଷିତ ପ୍ୟାରେଣ୍ଟସ୍ ତାଠାରୁ ଅଧିକ ଡେଞ୍ଜରସ୍। ଏଇଥିପାଇଁ ଡେଞ୍ଜରସ୍, ସେମାନେ ପୁରା ପୁରା ଚାପ ଦେବେ ଯେ ତୋର ଏମିତି ନହେଲେ ତୋର ଗଲା, ତୋର ଜୀବନଟା ଗଲା।
ହଁ, ବିଲକୁଲ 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 ବିଲକୁଲ।
ମାନେ ଆଗରୁ ହିଁ ଡରେଇ ଦିଅନ୍ତି।
ନା ନା ନା, ସେ ପିଲା ଯଦି ପାଠ ନ ପଢ଼ିକିରି ଖେଳ ଖେଳିଲା ସେଟା ବି ଭଲ, ଯଦି
ହଁ।
ହୁଁ
ଗୀତ ଗାଇଲା ସେଟା ବି ଭଲ। ଆମେ ଦ ଫ୍ୟାକ୍ଟ is that ଆମ ପରିବାରକୁ ଗୋଟେ ଛୁଆ ଆସିଛି, ଆଉ ସେ ଛୁଆକୁ ଆମେ କେମିତି ପରିପାଳନ କରିବେ, ନର୍ଚର କରିବେ, ତାକୁ କେମିତି ଆମେ ବଡ଼ କରିବେ, ତାକୁ।
ହୁଁ ହୁଁ। ଆମେ ଆଲୋଚନା ତ କରିବା। ଆଉ ଜଣେ ବହୁତ ସମୟ ହେଲାଣି ଦିଲ୍ଲୀପ ରହିଛନ୍ତି ଭୁବନେଶ୍ୱରରୁ ଜଣେ ଦର୍ଶକ। ଦିଲ୍ଲୀପ, ସୁପ୍ରଭାତ। ଦିଲ୍ଲୀପ, ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ସୁପ୍ରଭାତ, କଥା ହୁଅନ୍ତୁ ସାର୍ଙ୍କ ସହିତ।
ହଁ ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, ପୁଅ ପଢ଼ୁ ପଢ଼ୁକା ଶୋଇ ପଡ଼ୁଛି।
ନାଇଁ, ସେ ପୁଅ ଶୋଇ ପଡ଼ୁଛି, ତାକୁ ତ ଶୋଇବାର ବି ଆବଶ୍ୟକତା ଅଛି। ପ୍ରଥମେ ସେ କଥା ବୁଝିବା କଥା ଯେ ତାକୁ ଯଦି ଆପଣ ସେ କେତେ କେତେ ମନେକର 24 ଘଣ୍ଟା ଭିତରେ ଯେ କେତେ ଶୋଉଛି ସେଟା ବି ଦେଖିବାର କଥା।
ହୁଁ ହୁଁ
ଯେ ହଁ, ନିହାତି ଏଇ ପରୀକ୍ଷା ସମୟରେ ମଧ୍ୟ 6 ଘଣ୍ଟା ଶୋଇବା କଥା। ମୁଁ କହୁଛି ପରୀକ୍ଷା ପୂର୍ବ ଦିନ ମଧ୍ୟ ତାକୁ ଯଦି ଅଧିକ ପ୍ରେସର ଦେଲେ ଆଉ ଯଦି ରାତି ସାରା ଉନିଦ୍ରା ରଖେଇଲେ, ସେ ତ କେତେ ପାଠ ତ ବୁଝିପାରିବନି।
ହୁଁ ହୁଁ
ସେଇଆ।
ପରେ at the time of examination ସେଟା ତାର ବହୁତ ଗଲତ ତାର ଇମ୍ପାକ୍ଟ ପଡ଼ିବ।
ହଁ ହଁ।
ଇଫେକ୍ଟ ପଡ଼େ।
ଆଉ ସେଇଥିପାଇଁ ମୁଁ କହିବି, ପ୍ରତ୍ୟେକ ପ୍ୟାରେଣ୍ଟସକୁ କହିବି, ସକାଳେ ଯେତେବେଳେ ସ୍କୁଲ, କେବେ ତ ସରକାରୀ ସ୍କୁଲର ଯେଉଁ ସେଣ୍ଟର ମାନେ ବଦଳିଛି,
ହୁଁ
ହୁଁ
ଆଉ ସେଇ ବେଳରେ ସେମାନେ ନିହାତି ପିଲାକୁ କିଛି ଖାଇକିରି ପଠାନ୍ତୁ।
ଶୋଇବାକୁ।
ମାନେ ସକାଳେ ଯେତେବେଳେ ସ୍କୁଲ ପରୀକ୍ଷା ପାଇଁ ପଠାଉଛନ୍ତି, ନିହାତି ଖାଇକିରି, କିଛି ଖାଲି ପେଟରେ ଛାଡ଼ନ୍ତୁନି।
ହୁଁ ହୁଁ ଆଚ୍ଛା ଆଚ୍ଛା।
ଝିଅମାନଙ୍କରି ବିଶେଷ କରିକିରି ସେମାନେ ଏତେ ଟେନସନ୍ ନ ଖାଇଲେ ବି ଚଳିବ।
ହୁଁ ହୁଁ ହୁଁ।
ହୁଁ।
ତାର ସେଟା ଯେଉଁ ସମସ୍ୟା ସୃଷ୍ଟି କରେ।
ଯୋଉମାନେ ପାଠ ପଢ଼ାରେ ଟିକେ ସାମାନ୍ୟ ଦୁର୍ବଳ ଥାନ୍ତି, ସେଇମାନେ ଯେମିତି କହୁଥିଲେ ଗୋଟେ ପେଜ ପଢ଼ିଲେ ହିଁ ନିଦ ଆସିଯାଏ, ଏମିତି ବି ପିଲା ଅଛନ୍ତି ଯୋଉମାନଙ୍କ କ୍ଷେତ୍ରରେ।
ନାଇଁ, ହଁ, ସେଇଟା ବି ହୁଏ। ଆଉ ତାପରେ ଆଉ ଗୋଟେ କଥା, ଛୁଆ ବି ଆମ ଭଳିଆ ଚାଲାକ ପିଲା। ସେମାନେ କ'ଣ ହୁଏ, ସେମାନେ ତ ଗୋଟେ ସୁବିଧାବାଦୀ ହେଇକିରି ଯେ ମୋର ଯଦି ଏଇ ଟେନସନ୍ଟା ଯେଉଁଟା ରିଫ୍ଲେକ୍ଟ ହେବ, ଜ୍ୱର ହେଇଯିବ କି ମନେକର ମୁଣ୍ଡ ବଥା ହେଇଗଲା, ତ ସେଥିରେ ମୁଁ ମୁକ୍ତି ପାଇବି।
ହୁଁ ହୁଁ
ଆପଣ ଦେଖିଥିବେ ଅନେକ ଏବେ ଦିଲ୍ଲୀରେ ଗୋଟେ ସ୍କୁଲରେ ସେ ପରୀକ୍ଷା ବନ୍ଦ ହଉ ବୋଲିକିରି କେତେ କାଣ୍ଡ କରିଗଲା ଗୋଟେ ପିଲାଟେ, ତା ଆଉ ଗୋଟେ ତାର ସାନ ଛୁଆଟେ।
ହଁ ହଁ, ପ୍ରତ୍ୟୁଷ କୁମାର ଜେନା।
ହଁ, ସେଇଭଳିଆ ସେ ଯେଉଁ ଟେନସନ୍, ତାମାନେ ମୁଁ ସିମ୍ପାଥି ଗେନ୍ କରିବି, ମୁଁ ଗୋଟେ ଆଟେନସନ୍ ଇଏ କରିବି, ଆଉ ସେଇଟା ମୋର ମୋତେ କେହି ଦୋଷ ଦେବେନି, ଅସଲରେ ମୁଁ ହିଁ ଦୋଷୀ, ମୁଁ ହିଁ ଗିଲ୍ଟି।
ହଁ,
କିନ୍ତୁ ଆମେ ତାକୁ ଗିଲ୍ଟି ବୋଲିକିରି କହିଲେ ବି ହେବନି, ସେ ଉତ୍ସାହ ଦେବାକୁ ପଡ଼ିବ, ନା ତୋର ଦ୍ୱାରା ସବୁ ହେଇପାରିବ, ଆଉ ତୋର ଦ୍ୱାରା କିଛି ହେଇ
ବିଲକୁଲ, ମାନେ ଭଲ ଏକ୍ଜାମ୍ପଲ ଦେଲେ ପ୍ରଦ୍ୟୁମ୍ନ କେସ୍ରେ, କାହିଁକି ନା ସାମାନ୍ୟ ଏକ୍ଜାମକୁ ଘୁଞ୍ଚେଇ ଦେବା ପାଇଁ ଏମିତି ଗୋଟେ କାଣ୍ଡ ହେଇଗଲା।
ଘୁଞ୍ଚେଇ ଦେବା ପାଇଁ
ମାନେ କୋଉ ମାନସିକତାରେ ପିଲା ରହୁଛନ୍ତି, କେତେ ଟେନସନରେ ପିଲା ରହୁଛନ୍ତି।
କେଉଁ ମାନସିକତାରେ।
ସେଇ
ଆଉ ସେଇଟା ପୁଣି କ୍ଲାସ୍ ଏକ୍ଜାମିନେସନ୍, ଏମିତି ଫାଇନାଲ୍ ଏକ୍ଜାମିନେସନ୍ କି ପବ୍ଲିକ୍ ଏକ୍ଜାମିନେସନ୍ ନୁହଁ, ଏମିତି ଅର୍ଡ଼ିନାରୀ ସେ class examination, even if he had not sat for the examination, nothing would have happened.
ଫାଇନାଲ ଏକ୍ଜାମ ନଥିଲା। ବିଲକୁଲ ବିଲକୁଲ ବିଲକୁଲ।
କିନ୍ତୁ ତା ପାଇଁ ସେ କେତେ ବଡ଼ କାଣ୍ଡ କରିଗଲା, ଯେଉଁଟାକି ମୁଁ ସେ ଛୁଆଟାକୁ ଯାହାକୁ ତ ମାରିଲା ମାରିଲା, କିନ୍ତୁ ତା ନିଜ ଜୀବନକୁ କେତେ ସେ ନଷ୍ଟ କଲା, ତାର ନିଜର ଯେଉଁ ଭବିଷ୍ୟତ, ତାର ସମସ୍ତଙ୍କ ପାଇଁ ସେମାନେ now he is a liability.
ହଁ, କେତେ ବଡ଼। ବିଲକୁଲ।
ତାଙ୍କର ପରିବାର ଲୋକ ବି ତ ସେ ଛୁଆକୁ ତାକୁ ମନେ ପକେଇବେ ନାହିଁ ଯେ ଏଇଭଳିଆ କାଣ୍ଡଟେ ତାର ସାନ ଗୋଟେ ଅତି ସାନ ବୟସର ଛୁଆଟାକୁ ଏଇଭଳିଆ ସେ ମାରିଦେଲା, ନାଇଁ କି?
ହୁଁ ହୁଁ।
ଜଣେ ଆଉ ଗୋଟେ କଥା ଯଦି ଦେଖିବା, ଗୋଟେ ଷ୍ଟୁଡେଣ୍ଟ କଲ୍ କରିଥିଲେ ଏବଂ କହୁଥିଲେ ଯେ ଓଭରଲୁକ୍ କରିବା କଥା, ପିଲା ବର୍ଷ ଯାକ ପଢ଼ନ୍ତି ଆଉ ସେଇ ଟାଇମରେ ରିଭାଇଜ ମଧ୍ୟ କରିଥାନ୍ତି, ରିଭାଇଜ କରିବା, ହଁ,
ରିଭାଇଜ, ସେଟା ଓଭରଲୁକ୍ଟା ତ ଶବ୍ଦ ନୁହଁ। ଓଭରଲୁକ୍ ମାନେ ହେଲା ଯେ ତାକୁ ଆମେ ଉପେକ୍ଷା କରିବା।
ରିଭାଇଜ।
ରିଭାଇଜ କରିବା କେତେ ଜରୁରୀ ଜଣେ ଏକ୍ଜାମ ପୂର୍ବରୁ?
ନିହାତି ଜରୁରୀ। ପରେ ମାନେ ତାର ଦେଖ ଲେୟାର ଅଛି ଯେ ପ୍ରଥମ ହେଲା ଯେ ଯେମିତି ମୁଁ କହୁଥିଲି ଲେଖିବ, ଆଉ ଯଦି ସମୟ ଅଛି ପୁରା ସେ ନାଇଁ ହେଲା, ସେଟା ମୁଁ କହୁଛି ଯେ ମନେକର ପରୀକ୍ଷା ସମୟରେ, ପରୀକ୍ଷା ଯଦି ଆଜି 9ଟାରେ ପରୀକ୍ଷା ଅଛି, ତାର ପୂର୍ବରୁ ଘଣ୍ଟାଏ ସମୟ ପାଇଲ, ସେ ଘଣ୍ଟାଏ ସମୟରେ ତ ପୁରା ତାକୁ ଯାହା ଲେଖିଛ ତୁମେ ପଢ଼ିପାରିବନି।
ହୁଁ କାହିଁକିନା ସେତିକି ସମୟ ନ ରହିଲେ ବି ଖାଲି ଓଭରଲୁକ୍ କରିକି ପିଲା। ହୁଁ ହୁଁ ହୁଁ
ସେତେବେଳେ ପଏଣ୍ଟ ଦେଖିବ, ଆଉ ସେ ପ୍ରତ୍ୟେକ ପଏଣ୍ଟଟା ତୁମ ପାଇଁ, ପିଲା ପାଇଁ ଗୋଟେ ଗୋଟେ ପେଜ୍ ଭଳିଆ କି ଗୋଟେ ଗୋଟେ କ୍ୱେଶ୍ଚନର ଆନ୍ସର୍ ଭଳିଆ ତାର ଆଖିରେ ପଡ଼ିବା ଆସିବା କଥା ଯେ ସେ ପଏଣ୍ଟଟା ଯେତେ କାହିଁକି ଯେତେକୁ ତାମାନେ ଯେମିତି କ୍ୟାପସୁଲ୍ ଫର୍ମରେ ମୁଁ ରଖିଛି, ସେଇ କ୍ୟାପସୁଲ୍ ଫର୍ମରେ ଏବେ ତାକୁ ବିସ୍ତାରିତ କରିକିରି ଦେଖିବି, ଏଇଟା ପିଲା ମନରେ ଆସିବା କଥା।
ହୁଁ ହୁଁ
ଆଉ ଯଦି ଲେଖି ନାହିଁ,
ହୁଁ। କିନ୍ତୁ ସେ ଫଣ୍ଡାଟା ପିଲା ପାଇବେ କେମିତି? ସେ ଯୋଉ ପଏଣ୍ଟଟା, କୋଉ ପଏଣ୍ଟଟାକୁ ସେମାନେ ପଢିବା ଦରକାର, ସେଇଟା ବି ତ।
ଆଚ୍ଛା, ସେଇଟା ବି ପ୍ରୋସେସ୍ ଓରିଏଣ୍ଟେଡ୍, ସେଇଟା ତ ନାଇଁ, ସେଇଟା ଏକ୍ଜାକ୍ଟଲି ବହୁତ ବଢ଼ିଆ କଥା। ତାର ରାସ୍ତା ଦେଖେଇବା ଲୋକ ହେଲେ ଟିଚର। ଆମେ ଯେତେ ଏଠି ଟିଭିରେ ଆମେ ଡିସ୍କସନ୍ କରିବେ, ମୁଁ ଖାଲି କହିବି ପଏଣ୍ଟ ଦେଖ, କିନ୍ତୁ ବିଜ୍ଞାନରେ କେଉଁ ପଏଣ୍ଟ, କେଉଁ ପାଠର କେଉଁ ପଏଣ୍ଟ, କେଉଁ ପେଜ୍ର କେଉଁ ପଏଣ୍ଟ, ସେତେବେଳେ ଏଟ୍ the time of ଯେଉଁ ତାର ପ୍ରିପାରେସନ୍ ତାର, ଏବେ ତ ଅନେକ ପିଲା ଟ୍ୟୁସନ୍ କରୁଛନ୍ତି, ମୁଁ କହିବି ଅଦରୱାଇଜ୍ ଦ ଟ୍ୟୁସନ୍ ତ ମୁଁ କହିବି 10th ଯାଏଁ ମୋଟେ ଆବଶ୍ୟକତା ହିଁ ନାହିଁ।
ହଁ। ହୁଁ। କୋଉ ପଏଣ୍ଟ ଏକ୍ଜାକ୍ଟଲି।
କିନ୍ତୁ ତାପରେ ବି ଯଦି କ୍ଲାସ୍ ଟିଚର, ସ୍କୁଲ ଟିଚର ଯଦି
ଆପଣ ଜଣେ ଶିକ୍ଷକ, ତେଣୁକରି ଇଜିଲି କହିଦେଲେ ଯେ ପିଲାଙ୍କୁ ଟ୍ୟୁସନ୍ ଦରକାର ନାହିଁ।
ହଁ,
କିନ୍ତୁ ଆଜିକାଲି ଯେଭଳି କମ୍ପିଟିସନ୍ ମେଣ୍ଟାଲିଟି ପିଲାଙ୍କର ରହିଲାଣି ଆଉ କମ୍ପିଟିସନ୍ ହେଲାଣି, ଆଉ ସେଥିପାଇଁ ବାପା ମା ମାନେ ବି ବହୁତ ଦାୟୀ।
ନାଇଁ, କମ୍ପିଟିସନ୍ ପଛରେ ମଧ୍ୟ
ପଡ଼ିଶା ଘର ପିଲା 90% ମାର୍କ ରଖିଛି, ତୋର କାହିଁକି 70% ମାର୍କ ହବ, ସବୁ ଫାସିଲିଟି ତତେ ଦିଆଯାଉଛି।
ହଁ ଆଜ୍ଞା, ନାଇଁ, ସେଥିରେ ବି ତମେ ଦେଖିବ, ସେଥିରେ ବି ଦେଖିବ ରେସ୍ପନ୍ସିବିଲିଟି ପାସ୍ ଅନ୍ କରିବା କଥା ଯେ ପ୍ୟାରେଣ୍ଟସ୍ ଭାବୁଛନ୍ତି ଯେ ମୁଁ ଯଦି, ଅନେକ ଶିକ୍ଷିତ ପ୍ୟାରେଣ୍ଟସ୍ ଆପଣମାନେ ଦେଖିଥିବେ, ଶିକ୍ଷିତ ପ୍ୟାରେଣ୍ଟସ୍ ବି ସେମାନେ ଯେଉଁଟା ନିଜେ ଟିକେ ଟେକ୍ କେୟାର କରିପାରନ୍ତେ, ସେମାନେ ଦେଇଦେଲେ, ଟ୍ୟୁସନ୍ ଦେଇଦେଲେ।
ହୁଁ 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 ହୁଁ
ପଡ଼ୋଶୀ ସାମ୍ନାରେ କହିବାର ଅଛି ମୁଁ ଛୁଆକୁ ତ ଟ୍ୟୁସନ୍ ଦେଇଛି। ନିଜେ ତାଙ୍କର ନିଜକୁ ବୁଝେଇ ଦେବେ ଯେ ମୁଁ ତ ଏତେ ଖର୍ଚ୍ଚ କରୁଛି, ତାପରେ ଯାହା ହେବ ହେବ।
ହଁ ହଁ
ହୁଁ ହୁଁ
ହେଁ, ମାନେ ମୋର ରେସ୍ପନ୍ସିବିଲିଟି ଗଲା ଯେମିତି ଯେଉଁ
ହୁଁ ହୁଁ। ନାଇଁ, ଅଭିଭାବକ ଭାବନ୍ତି ଯେ ଆମେ ଏତେ ଖର୍ଚ୍ଚ କରୁଛୁ, ପିଲା ଏମିତି ପାଠ ପଢୁଛି, ଠିକ ଅଛି।
ନା, ସେଇଟା ତ ଠିକ୍ ନୁହଁ ନା।
କିନ୍ତୁ କୋଉଠି ନା କୋଉଠି ଆଜିକା ରେସ୍, ଆଜିକା କମ୍ପିଟିସନରେ tuition ଉପରେ priority ଦିଆହଉଛି ବିଶେଷ କରି ସ୍କୁଲ ଅପେକ୍ଷା।
ନାଇଁ, ମୁଁ ଯଦି even if I am a very senior, ନାଇଁ, ମୁଁ ଯଦି even if I am a very senior officer, ମୋର ନିଜ ଛୁଆ ପାଇଁ ଯଦି ମୁଁ ଅଧଘଣ୍ଟା ସମୟ ନାହିଁ କି ଘଣ୍ଟେ ସମୟ ନାହିଁ ସନ୍ଧ୍ୟାରେ, ମା ହେଇଛି ମୁଁ ମୋର ଛୁଆ ପାଇଁ ଶିକ୍ଷିତ ମା, even if I am not very educated, ତ ମୋର ରାସ୍ତା ଦେଖେଇବାର ଇଏ ଅଛି।
ହୁଁ
କାହିଁକି ସେ ପିଲା ସାଙ୍ଗରେ ବଞ୍ଚିବା କଥା, ଯେଉଁ ପରିପାଳନଟା କ'ଣ, ମା ତ ଶିକ୍ଷିତ ହେଇକିରି ମା ଜନ୍ମ ହେଇନି ସେ, ନାଇଁ କି?
ବିଲକୁଲ ବିଲକୁଲ।
ଆଉ ତ ପ୍ୟାରେଣ୍ଟସ୍ ବି ଭାବୁଛନ୍ତି ଯେ ଆମେ ଏଇ ରେସ୍ପନ୍ସିବିଲିଟିଟା ଆମେ ଦେଇଦେଇଛୁ,
ହୁଁ।
ହଁ ହଁ, ଟ୍ୟୁସନ୍ ଦେଇଦେଲୁ, ସବୁ
ପଇସା ଖର୍ଚ୍ଚ କରିକି ଆମେ ଦେଇଦେଇଛୁ। ହଁ,
ଟ୍ୟୁସନ ଦେଇ ଦେଇଛନ୍ତି, କିନ୍ତୁ ବାପା ମା କେତେ ବସିବା ଦରକାର ଗୋଟେ ପିଲା ପାଖରେ ପାଠ
ଦେଇଦେଲୁ।
ଏକ୍ଜାକ୍ଟଲି।
ପଢିଲା ବେଳେ?
ଟ୍ୟୁସନ୍ ତ ଦରକାର ନାହିଁ। ମୁଁ କହିବି ଏଜ୍ ଏ ଟିଚର, ମୁଁ କହିବି ଟ୍ୟୁସନ୍ ଠାରୁ ବେଶୀ ଦରକାର ସେ ବାପା ମାଆଙ୍କର ସେଇ କେୟାର।
ହଁ
ପିଲାକୁ ମଧ୍ୟ ଲାଗିବା କଥା ଯେ ମୋର ପ୍ୟାରେଣ୍ଟସ୍ ମୋ ପାଇଁ ଅଛନ୍ତି, ମୋର ସାଙ୍ଗରେ ଅଛନ୍ତି,
ହଁ
ହୁଁ
ମୋର ବଡ଼ ଭାଇ ମୋ ସାଙ୍ଗରେ ଅଛନ୍ତି। ଆପଣ ଅନେକ ଥର ଦେଖିଥିବେ ଯେ ଦୁଇଟା ତିନିଟା ଛୁଆ ଘରେ, ତାହେଲେ ସେ ବଡ଼ ଛୁଆ କ'ଣ ଯଦି ଭଲ କରିନାହିଁ,
ବିଲକୁଲ। ହଁ
ହୁଁ
ହଁ
ତାର ଜୀବନରେ ତାର ଯଦି ରାସ୍ତା ବିଗିଡ଼ି ଯାଇଛି, ତାହେଲେ ସେକେଣ୍ଡ ଛୁଆ ଉପରେ ପ୍ରଭାବ ପଡ଼େ। କାହିଁ ପଡ଼େ? ସେଇଥିପାଇଁ ସେ ତାମାନେ ଗୋଟେ ସେ ଲେଜିଟିମେସି ଦେଇଦିଏ ବଡ଼ ଛୁଆ
ହୁଁ
ହଁ
ଯେ ଏଇଟା ତୁ ଗଲତ କାମ କଲେ ବି ଚଳିବ, କାହିଁକି ମୁଁ କରିଛି ଆଉ ମୁଁ ତାମାନେ I am not rejected by the parents।
ହୁଁ ହୁଁ
ହୁଁ
ତ ସେଇ ଯେଉଁ ଇଏ, ତ ସେଥିପାଇଁ ମୁଁ କହେ ଯେ ବଡ଼ ଛୁଆ ଯେଉଁ ଅଛି ତାର ଦାୟିତ୍ୱ ଅଧିକ।
ହୁଁ
କାହିଁକି ମୁଁ ଯଦି ଗଲତ ରାସ୍ତାରେ ଯିବି, ବିଗିଡ଼ି ଯିବି,
ହଁ,
ହୁଁ।
ତାହେଲେ ମୋର ସାନ ଭାଇକୁ କି ସାନ ଭଉଣୀକୁ ତାର ପ୍ରଭାବ ପଡ଼ିବ।
ସେଇ ରାସ୍ତାରେ ହିଁ ଚାଲିବ, ସେ ସେମ୍
ନିହାତି ଏ ଯୋଉ ଖରାପ
ହଁ,
ପାଥରେ ଚାଲିବ ବୋଲି।
କଥା କହିଲେ, ଯଦି ଏକ୍ଜାମ ଯୋ
ଆମେ ସମସ୍ତେ ଆମେ ଗୋଟେ ତାମାନେ ଗୋଟେ ସାମାଜିକ ପ୍ରାଣୀ ହିସାବରେ ଆମେ ସମସ୍ତେ ବନ୍ଧା ଏକ दूसरे के साथ।
ହୁଁ
ତ we are all bound with each other, tied to each other।
ହୁଁ ହୁଁ
ମା ବାପାଙ୍କ ସାଙ୍ଗରେ, ବାପା ଛୁଆଙ୍କ ସାଙ୍ଗରେ, ଛୁଆ ଆଡ଼ ଛୁଆ ସାଙ୍ଗରେ, ପୁଣି ପଡ଼ୋଶୀ, ସେ କମିଟମେଣ୍ଟ ରହିବା କଥା, ଯେଉଁ କମ୍ପ୍ଲିମେଣ୍ଟାରୀ ରିଲେସନ୍ସିପ୍।
ଗୋଟେ କନେକ୍ସନ ରହିବା ନିହାତି ଦରକାର। କିନ୍ତୁ ଯଦି ଗୋଟେ ପିଲାର ଏକ୍ଜାମ ଖରାପ ହେଉଛି, ତାପରେ ସେ ନେକ୍ସଟ ଏକ୍ଜାମ ଦେବ, ସେଠି କୋଉଠି ନା କୋଉଠି ମନୋବଳଟା ଭାଙ୍ଗିଯାଏ। ସେଇଠି କ'ଣ ଇଫେକ୍ଟ ପଡ଼େ, କେତେ ଇଫେକ୍ଟ ପଡ଼େ?
ନାଇଁ, ପ୍ରଥମ କଥା ତ ସେଇ କେସ୍ରେ ମୁଁ ଯଦି ଏକ୍ଜାମ୍ ଖରାପ ହେଲା, ଏବେ ତ ଏକ୍ଜାମ୍ ଖରାପ ହେବାର ପ୍ରଶ୍ନ ନାହିଁ, ସମସ୍ତେ ଭାବିବା କଥା ଯେ ଭଲ ହେବ ବୋଲିକି।
ଭଲ ହବ ବୋଲି।
ଦୁସରା କଥା, no time is last time, no time is last time।
ହୁଁ
କୌଣସି ମନେକର ପରୀକ୍ଷାରେ ଯଦି ଫେଲ୍ କରିଗଲା,
ହୁଁ
ଆବସଲ୍ୟୁଟଲି,
ତାପରେ ବି ସବୁଠାରୁ ସେଟା ଖରାପ ସମୟ ନୁହଁ କି ମୋର ତାମାନେ ଶେଷ ସମୟ ନୁହଁ।
ହୁଁ ହୁଁ
ସେ ଯଦି ମନରେ, କାହିଁକି ଟ୍ୟୁବଲାଇଟ୍ ଭଳିଆ ଅନେକ ପିଲା, ଆଜି ମୁଁ କହୁଛି 20 ବର୍ଷ ପରେ ଆମର ଓଡ଼ିଶାର ଯେଉଁ ସାହିତ୍ୟ, ସଂସ୍କୃତି କି ଶିକ୍ଷା ସବୁ କ୍ଷେତ୍ରରେ କେଉଁ ପିଲା ଆସିବେ? ଯେଉଁ 86% ପିଲା ସରକାରୀ ସ୍କୁଲରେ ଅଛନ୍ତି ସେମାନେ ଆସିବେ ନା ଯେଉଁ 10-15% ପିଲା ଯେଉଁ ପବ୍ଲିକ୍ ସ୍କୁଲରେ ଅଛନ୍ତି ସେମାନେ ଆସିବେ? ଏଇ ପିଲା ହିଁ 86% ପିଲା, ସେମାନେ ହିଁ ଓଡ଼ିଶାର ଭାଗ୍ୟ ନିୟନ୍ତା ହେବେ।
ହୁଁ
ମାନେ ସେମାନେ ଗୋଟେ ସମୟରେ ପୁଣି ସାହିତ୍ୟିକ ହେବେ, ସେମାନେ କବି ହେବେ, ସେମାନେ ଖେଲୁଆଡ଼ ହେବେ, ସେମାନେ ସବୁ କିଛି କରିବେ, ରାଜନୀତିଜ୍ଞ ହେବେ, ଜର୍ଣ୍ଣାଲିଷ୍ଟ ହେବେ।
ବିଲକୁଲ ବିଲକୁଲ
ଆମେ ସମସ୍ତେ ଆମେ ଅର୍ଡ଼ିନାରୀ ପିଲା। ଆପଣ କୁହନ୍ତୁ ତ, ଆପଣ କ'ଣ ଗିଫ୍ଟେଡ଼ ଚାଇଲ୍ଡ? କିଛି ନୁହଁ, ଆମେ ଅର୍ଡ଼ିନାରୀ ପିଲା। ସେଇ ଅର୍ଡ଼ିନାରୀ ପିଲା ହିସାବରେ ଆମେ ଯାହା କିଛି ଆମ ନିଜ ହିସାବରେ ଆମେ କଣ୍ଟ୍ରିବ୍ୟୁଟ୍ କରୁଛୁ, and it is possible because we are sensitive to the society। ସେ ସେନ୍ସିଟିଭିଟି ଯଦି ପିଲାଙ୍କ ଭିତରେ ଜାଗୃତ ହେଇପାରିଲା, then they would be asset, and they are assets, no way they are liabilities, and that they should realize that I am not liability, ମୁଁ କାହା ଉପରେ ବୋଝ ନୁହଁ, ମୁଁ ସମାଜ ପାଇଁ ମୁଁ ଗୋଟେ ଦାନ।
ହୁଁ ହୁଁ। ଓକେ, ସେଇଟା ହିଁ ଭାବିବା ଦରକାର। ଯଦି ଆଉ ଗୋଟେ କଥା ଦେଖିବା, ଏକ୍ଜାମ ଆଗକୁ ଅଛି, ଯେଉଁ ମେଜର ସବଜେକ୍ଟ ସବୁ ରହିଥାଏ, ଇଂଲିଶ ହଉ କି ମ୍ୟାଥମେଟିକ୍ସ, ସାଇନ୍ସ, ଏଇ ବିଷୟ ପୂର୍ବରୁ ପିଲାମାନେ ଟିକେ ନର୍ଭସ୍ ହେଇଯାଆନ୍ତି ଯେ ଆମର ମେଜର ସବଜେକ୍ଟ ଅଛି, ତା ପୂର୍ବରୁ କେମିତି ପ୍ରିପେୟାର ହେବା ଦରକାର?
ନିହାତି। ହଁ, ନାଇଁ, ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟ ହେଲା, ମ୍ୟାଥମେଟିକ୍ସ ଆଉ ସାଇନ୍ସ, ଯେ 10th କ୍ଲାସ୍ରେ ବିଶେଷ କରିକିରି ମ୍ୟାଥମେଟିକ୍ସ ଆଉ ଇଂଲିଶ, ଆପଣ ଯେଉଁଟା କହୁଛନ୍ତି ଇଂଲିଶ, ତା ପୂର୍ବରୁ ଟେନସନ୍ ହେଇଯାଏ।
ହୁଁ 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 ହୁଁ
ଆଉ ସେ ମ୍ୟାଥମେଟିକ୍ସ ଲାଷ୍ଟ ପରୀକ୍ଷା ଥିବ, କିନ୍ତୁ ପ୍ରଥମ ପରୀକ୍ଷାରୁ ଏତେ ଟେନସନ୍ ଥିବ ଯେ ବାକି ଯେଉଁ ଇଂଲିଶ କି ଓଡ଼ିଆ ସେଟା ବି ସେ ଖରାପ କରି ବସିବେ।
ହୁଁ
ସେଟା ହେବା କଥା ନୁହଁ। ଆଉ ଯଦି ମୁଁ ଯଦି ଏଇଟା ଆଉ ଦେଖିବେ ଆପଣ, ଯଦି ଗୋଟେ ପେପର ଭଲ ହେଲା ତାହେଲେ ଆରଟା ବି ଭଲ ହେବ, ଏଇ ମାନସିକତା ଆସିଯାଏ।
ହୁଁ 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 ହୁଁ
ଆଉ ଅନେକ କରି 15 ବର୍ଷର ଛୁଆମାନେ ଅତି ସାନ ଛୁଆ ବି ନୁହଁ।
ହୁଁ
ମୁଁ ଏଇଟା ବି କହିବିନି ଯେ 15 ବର୍ଷର ଛୁଆମାନେ ସବୁ କିଛି ଜାଣିଗଲାଣି।
ହୁଁ ହୁଁ
15-16 ବର୍ଷର ଛୁଆମାନେ ସେ ବି ସାନ ପିଲା ନୁହଁ, and he should also realize or she should also realize that ଯେ ମୁଁ ଯଦି ଟେନସନ୍ ନ ନେବି ତାହେଲେ ଯାଇ ଭଲ ପରଫର୍ମ କରିବି।
ହୁଁ।
ବିଲକୁଲ ବିଲକୁଲ।
ଟେନସନ୍ ଯଦି ମୁଁ ନେବି ତାହେଲେ ମୋର ସବୁ ରାସ୍ତା ଗଲତ ହେଲା। ମୁଁ
ସାର୍, ଆପଣ କହିବେ କି ଏଇଟା ଗୋଟେ ଦିନର ଆଲୋଚନା ଆକ୍ଚୁଆଲି ନୁହେଁ, କି ଗୋଟେ ଦିନରେ ଯେ ସବୁ ଜିନିଷ ସଲ୍ଭ ହେଇଯିବ ସେଇଟା ବି କହିବାଟା ଠିକ ନୁହେଁ।
ନା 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 ଆଉ ନା, ଆଉ ଟିଭି ବାଲାଙ୍କୁ ମୁଁ ଆଉ ଗୋଟେ କଥା କହିବି ଯେ ପରୀକ୍ଷା ପୂର୍ବରୁ ନ କରିକିରି ତାର ଯଥେଷ୍ଟ ପୂର୍ବରୁ ଏସବୁ ଆଲୋଚନା କରନ୍ତୁ। ପୁରା ଗୋଟେ ପ୍ରୋସେସ୍ ଓରିଏଣ୍ଟେଡ୍ ପାଠ ପାଇଁ ଯେ ଗୋଟେ ଆପଣ ନିଜେ ବି ଡିସ୍କସ୍ କରିପାରିବେ।
ବିଲକୁଲ।
ବହୁତ ବଡ଼, ମୁଁ କୌଣସି କଥା ବହୁତ ଜ୍ଞାନବର୍ଦ୍ଧକ କଥା କିଛି କହିନାହିଁ, ଏମିତି ସାଧାରଣ କଥା ହିଁ କହୁଛି।
ବିଲକୁଲ, ଯୋଉଟା କେବଳ ଗଣମାଧ୍ୟମରେ କରାଯାଇପାରିବ ସାର୍, ସେଇଟା ପ୍ରତି ସ୍କୁଲରେ ଟିଚର ମାନେ ବି ତ କରିପାରିବେ।
ଏମିତି ଯଦି ଆଲୋଚନା ନିହାତି ନିହାତି ଟିଚର ପ୍ରତି ସ୍କୁଲରେ ଟିଚର କରିପାରିବେ।
ପ୍ରତି ଆମର କାମ ହେଲା ଆୱେର କରିବା, ଯେହେତୁ ପରୀକ୍ଷା ପାଖେଇ ଆସୁଛି, ପିଲାଙ୍କୁ ନର୍ଭସ୍ ନ କରିବା ହେଉଛି ଆମର କାମ, ଯେମିତି ସେମାନେ ସେଇଥିରୁ ବାହାରିବେ। ଏବଂ ଆପଣଙ୍କୁ ଡାକିବାର ଆପଣଙ୍କର ପରାମର୍ଶ ନିହାତି ପିଲାମାନଙ୍କୁ ଦରକାର, କାହିଁକିନା ସବୁ ପିଲା ଆପଣଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି।
ହଁ, ନାଇଁ, ସେଇଟା ତ ଗୋଟେ କଥା।
ତେଣୁକରି ଡେଫିନେଟଲି ଆପଣ
ଯେତେବେଳେ ଆମର ମିଡ଼ିୟମଟି ଅଛି, ଆମେ କାହିଁ ୟୁଜ୍ ନ କରିବା?
ବିଲକୁଲ ଆପଣ ବର୍ତ୍ତମାନ ଯେହେତୁ ସମୟ ବହୁତ କମ୍ ରହିଛି, ସଂକ୍ଷେପରେ ପିଲାମାନଙ୍କ ପାଇଁ ଗୋଟେ ଟିପ୍ସ ଦିଅନ୍ତୁ ଯୋଉଟାକି ପିଲାମାନେ ମନେ ରଖିବେ ଏବଂ ପରୀକ୍ଷାରେ ୟୁଟିଲାଇଜ କରିପାରିବେ ପରୀକ୍ଷା ସମୟରେ।
ପିଲାଙ୍କୁ କହିବି ଯେ ସେମାନେ ସମସ୍ତେ ଦେବଶିଶୁ, ସେମାନଙ୍କର ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟ ଉପରେ ବିଶ୍ୱାସ ରଖନ୍ତୁ, ଆସ୍ଥା ରଖନ୍ତୁ। ପ୍ୟାରେଣ୍ଟସ୍ ମାନେ ବି ଛୁଆର ଯେଉଁ ସାମର୍ଥ୍ୟ ଅଛି ସେ ଉପରେ ଆସ୍ଥା ରଖନ୍ତୁ, ସବୁକିଛି ଠିକ୍ ହେବ। ଆଉ ଯଦି ଗୋଟେ ଥାର୍ଡ଼ ସପୋର୍ଟ, କିଏ କପି ଦେଇକିରି ପାସ୍ କରେଇବ କି ଆଉ କୌଣସି ସପୋର୍ଟ ଦେଇକିରି ପାସ୍ କରେଇବ, ସେଟା କେବେ କେବେ ରାସ୍ତା ନୁହଁ। ଆଉ ସେଟା ତାକୁ ଛୁଆକୁ ହିଁ ବର୍ବାଦ କରିବ ଆଉ ଆମର ସମାଜକୁ ବି ବର୍ବାଦ କରିବ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ବହୁତ ଭଲ ଭଲ କଥା ମଧ୍ୟ କହିଲେ। ଆମେ ମଧ୍ୟ ଚେଷ୍ଟା କରିବୁ ପ୍ରତିବର୍ଷ ଏମିତି ପିଲାମାନଙ୍କୁ ଆୱେର କରାଇବା ପାଇଁ କି ପରୀକ୍ଷା ସମୟରେ ଅନ୍ତତଃ ସେମାନେ ନର୍ଭସ୍ ହୁଅନ୍ତୁନି ଏବଂ ବର୍ଷ ସାରା ଧୀରେ ସୁସ୍ଥେ ଶାନ୍ତିରେ ପଢ଼ନ୍ତୁ। 15-16 ବର୍ଷର ପିଲାଙ୍କର ବୟସ ବହୁତ ହେଇନଥାଏ, ସେମାନେ ଯେମିତିକି ସାର୍ କହିଲେ ଯେ ସେତିକିରେ ସରିଯାଏନି ସେମାନଙ୍କର ଲାଇଫ୍। ଯଦି ଗୋଟେ ଥର ପରୀକ୍ଷାରେ ଭଲ ରେଜଲ୍ଟ ନ ହେଉଛି, ପୁଣି ଆଉ ଥରେ ଟ୍ରାଏ କରାଯାଇପାରିବ, କିଏ ଜାଣେ ଆଗକୁ କ'ଣ ଭାଗ୍ୟରେଖା ଲେଖା ଅଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ କାର୍ଯ୍ୟକ୍ରମକୁ ଆସିଲେ।
କଳିଙ୍ଗ ସୁପ୍ରଭାତ।